ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ପଟେ ରାଜନୀତି ଜୋର ଧରିଥିବା ବେଳେ ଆବେଦନ ପାଇଁ ମହିଳାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ବ୍ୟାଙ୍କ ଓ ଆଧାର କେନ୍ଦ୍ରରେ ଲାଗିଛି ମହିଳାଙ୍କ ଲମ୍ବା ଲାଇନ୍। ଅଧିକାଂଶ ଆଧାରରେ ମୋବାଇଲ ନମ୍ବର ସଂଯୋଗ ଏବଂ ଅନ୍ୟାନ୍ୟ କାରଣ ପାଇଁ ବିଭିନ୍ନ ସମସ୍ୟା ଉପୁଜୁଛି। ଏଣୁ ଆବେଦନ ପ୍ରକ୍ରିୟାରେ ସରଳୀକରଣ ପାଇଁ ହେଉଛି ଦାବି। ତେବେ ଏହି ସମସ୍ୟାର କିଭଳି ସମାଧାନ ହୋଇପାରିବ ତାହାକୁ ନେଇ ଆଜିର ପ୍ରସଙ୍ଗ ସୁଭଦ୍ରା ଅଡୁଆ। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ବରିଷ୍ଠ ସାମ୍ବାଦିକ ବିଜୟ ଦାସ, ସାମାଜିକ କର୍ମୀ ରହିବେ ବିନ୍ଦୁଜା ଉପାଧ୍ୟାୟ, କଂଗ୍ରେସ ମୁଖପାତ୍ର ରହିବେ ସୁଦର୍ଶନ ଦାସ ଏବଂ ଭଦ୍ରକ ପ୍ରତିନିଧି ରହିବେ ଶିବାନନ୍ଦ ଦାସ। ଆପଣମାନେ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ନିଶ୍ଚିତ ଭାବରେ ଯେଉଁ ସୁଭଦ୍ରା ଯୋଜନା ଏବେ ରାଜ୍ୟରେ ଗୋଟେ ସବୁଠି ଚର୍ଚ୍ଚା ହେଉଛି, ସୁଭଦ୍ରା ଯୋଜନା କ'ଣ, ଏଥିରେ କେଉଁମାନେ ସାମିଲ ହୋଇପାରିବେ, ହିତାଧିକାରୀ ହୋଇପାରିବେ, ଏବଂ ଯେତେବେଳେ ନୂଆ ସରକାରଙ୍କ ଏଭଳି ଗୋଟେ ଯୋଜନା ନିର୍ବାଚନ ଆଗରୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ସାହାଯ୍ୟ କରାଯିବ, ଏହି ଯୋଜନାରେ ଦିଆଯିବ, ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସିଏ ନିର୍ବାଚନକୁ ଆସିଲେ ଏଇ ଯେଉଁ ପ୍ରତିଶ୍ରୁତି ଥିଲା ତା ଦେହରେ ପରିବର୍ତ୍ତନ ଆସିଲା, ଯାହାକୁ ନେଇ ଏବେ ବିଧାନସଭାରେ ଗତ 2 ଦିନ ଧରି ତୁମ୍ବି ତୋଫାନ କରୁଛନ୍ତି ବିରୋଧୀ ଦଳ ମାନେ, ସରକାରଙ୍କୁ ଏକ ପ୍ରକାର ଅଡୁଆରେ ପକାଇଛନ୍ତି ଏବଂ ସେମାନେ ଡିମାଣ୍ଡ କରୁଛନ୍ତି ଯେ ସବୁ ମହିଳାଙ୍କୁ କ'ଣ ପାଇଁ ଏ ଯୋଜନାରେ ସାମିଲ କରାଯିବନି, କାହିଁକି 21ରୁ 60 ବର୍ଷ ପର୍ଯ୍ୟନ୍ତ ମହିଳା ଏଥିରେ ସାମିଲ ହେବେ, ଯେଉଁମାନେ 18 ବର୍ଷରେ ଯେଉଁ ଝିଅମାନେ ଭୋଟ ଦେଉଛନ୍ତି ସେମାନଙ୍କୁ କ'ଣ ପାଇଁ ସାମିଲ କରାଗଲାନି, 60 ବର୍ଷ ପରେ ଯେଉଁ ମହିଳାଙ୍କୁ 70 ବର୍ଷ ହେଇଥିବ, 80 ବର୍ଷ ହେଇଥିବ, 85 ବର୍ଷ ହେଇଥିବ ଏବଂ ଆହୁରି ଅଧିକା ବି ବର୍ଷ ହେଇଥିବ ଯେଉଁମାନେ ବଞ୍ଚୁଛନ୍ତି ସେମାନେ କ'ଣ ପାଇଁ ଏଥିରେ ସାମିଲ ହେବେନି, ସେମାନେ କ'ଣ ମହିଳା ନୁହନ୍ତି, ସେମାନଙ୍କର ଟଙ୍କାର ଆବଶ୍ୟକତା ନାହିଁ, ଏଭଳି ବିଭିନ୍ନ ପ୍ରସଙ୍ଗ ଆସୁଛି। ତେଣୁକରି ଇଏ ଗୋଟିଏ ପ୍ରସଙ୍ଗ ହେଲା। ଅନ୍ୟପଟେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ପ୍ରଥମ କିସ୍ତି ଓଡ଼ିଶାରେ ଦିଆଯିବ, ବଣ୍ଟନ କରାଯିବ ହିତାଧିକାରୀମାନଙ୍କୁ, ତ ସେଇ ଦିନ ଆଉ ମାତ୍ର ଅଳ୍ପ ଦିନ ରହିଲା। ଆସନ୍ତା ମାସ ଚଳିତ ମାସ 17 ତାରିଖରେ ଏଇ ଯୋଜନାର ପ୍ରଥମ କିସ୍ତି ମହିଳାମାନଙ୍କୁ ଦିଆଯିବ, ଆଉ ମାତ୍ର ଅଳ୍ପ ଦିନ ରହିଲା। ତେଣୁକରି ଏହାକୁ ନେଇ ଆଧାର କେନ୍ଦ୍ର ହଉ, ବ୍ୟାଙ୍କ ହଉ, ଜେରକ୍ସ ଦୋକାନ ହଉ, ସେଠି ମହିଳାଙ୍କର ଲମ୍ବା ଲାଇନ୍ ଦେଖୁଛି। କାରଣ ଆଧାର କାର୍ଡ଼ରେ ବିଭିନ୍ନ ପ୍ରକାର ଅସୁବିଧା ରହୁଛି, ଜନ୍ମ ତାରିଖ ହଉ, ନାଁ ହଉ ଏବଂ ଅନ୍ୟାନ୍ୟ କେଉଁଠି ମୋବାଇଲ ନମ୍ବର ସଂଯୋଗ କରାଯାଇନି, ବ୍ୟାଙ୍କ ଆକାଉଣ୍ଟ ସଂଯୋଗ କରାଯାଇନି, ଏଭଳି ନାନା ଅସୁବିଧା ରହିଛି, ଯାହାକୁ ନେଇ ଆଧାର କେନ୍ଦ୍ରମାନଙ୍କରେ ନାହିଁ ନଥିବା ଭିଡ଼ ଦେଖାଯାଉଛି। ମୋ ସହିତ ଆଜି ସାମିଲ ହେବେ ବିନ୍ଦୁଜା ଉପାଧ୍ୟାୟ ଅଛନ୍ତି ସାମାଜିକ କର୍ମୀ। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗ? ଯେତେବେଳେ ଓଡ଼ିଶାରେ ନିର୍ବାଚନ ପୂର୍ବରୁ ବିଜେପି ସରକାର ଆଣିଥିଲା ଯେ ଆମେ ସତ୍ତାକୁ ଆସିଲେ ଆମେ ସବୁ ମହିଳାଙ୍କୁ 50,000 ଟଙ୍କା ଏଇ ଯୋଜନାରେ ଦେବୁ, ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏଇ ଅନ୍ୟାନ୍ୟ ଯେଉଁ କାରଣ ପାଇଁ ସେମାନେ ବିଭିନ୍ନ ପ୍ରକାର ଚେଞ୍ଜ କଲେ, ନିୟମକୁ ଚେଞ୍ଜ କଲେ, ତାକୁ ନେଇକି ରାଜନୀତି ମଧ୍ୟ ସରଗରମ ହୋଇଛି, ମହିଳାଙ୍କ ମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାରର ପ୍ରକାଶ ହେଇଛି। ତ ବିରୋଧୀ କହୁଛନ୍ତି ଏ ଯୋଜନାକୁ ପରିବର୍ତ୍ତନ କରାଯାଉ ଏବଂ ସବୁ ମହିଳାଙ୍କୁ ଏଥିରେ ସାମିଲ କରାଯାଉ। ତ ଏ ପ୍ରସଙ୍ଗ କେମିତି ଦେଖିବେ ମ୍ୟାଡ଼ାମ ଉପାଧ୍ୟାୟ?
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଦେଖନ୍ତୁ, ଯଦି ମହିଳାମାନଙ୍କୁ ନେଇକି କିଛି ଯୋଜନା ଆସିଛି ତାକୁ ଆମେ welcome କରିବା, ତା ସହିତ ଆନାଲିସିସ୍ କରିବାର କୋଉଠି ନା କୋଉଠି ଆମକୁ ଦରକାର ଅଛି। କାହିଁକି ଯୋଉ ସୁଭଦ୍ରା ଯୋଜନାର କଥା କହୁଛନ୍ତି, ନୂଆ ଚେଞ୍ଜର ଯୋଉ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ବର୍ତ୍ତମାନ ଚେଞ୍ଜର ବାର୍ତ୍ତା ଅଛି, ତ ସେଇ ଯୋଉ ଚେଞ୍ଜ ଗଭର୍ଣ୍ଣମେଣ୍ଟ ବା ନ୍ୟୁ ଗଭର୍ଣ୍ଣମେଣ୍ଟ ଯୋଉ ଦେଇଛନ୍ତି, ସୁଭଦ୍ରା ଯୋଜନାର ଯୋଉ ଟ୍ୟାଗଟା ଦେଇଛନ୍ତି, କୋଉଠି ନା କୋଉଠି ଆନାଲାଇଜ କରିବାର ଭୁଲ କୋଉଠି ନା କୋଉଠି ରହିଛି। ଯୋଉ ସୁଭଦ୍ରା ଯୋଜନା ବିଷୟରେ ଯୋଉ କୁହାହଉଛି, 60 ବର୍ଷର ମହିଳାମାନଙ୍କୁ ସେଇଠି କାଉଣ୍ଟ କରାହେଇନି କୋଉଠି 60 ତା ଉପର ବର୍ଷର ମହିଳାମାନେ ଯିବେ କୁଆଡେ?
21ରୁ 60,
କାହିଁକି ସେଇ ମହିଳାମାନେ ହଉଛନ୍ତି ଅଧିକା ମାତ୍ରାରେ ସଫରର। କାହିଁକି ଏମିତି ବି ପରିସ୍ଥିତି ଅଛି ଯୋଉ 60 ଅବଭ 60 ଯୋଉମାନେ ଅଛନ୍ତି ସିନିୟର ସିଟିଜେନ, ସେମାନେ କୋଉଠି ନା କୋଉଠି ପାଉନାହାନ୍ତି, ମାନେ ଇଧର ହଜବେଣ୍ଡ ନାହାନ୍ତି ବା ଯଦି ହଜବେଣ୍ଡ ଅଛନ୍ତି ପୁଅ ପଚାରୁନି ବା ବୃଦ୍ଧ କାଳରେ ସେମାନଙ୍କ ପାଇଁ କିଛି ବି ରୋଜଗାର ଇଏ ନାହିଁ ତ ଅଛନ୍ତି।
ଏକ ପ୍ରକାର ଅବହେଳିତ ଅବସ୍ଥାରେ ସେମାନେ ବି ଅଛନ୍ତି। ଆଜ୍ଞା,
ତ କୋଉଠି ନା କୋଉଠି ତାଙ୍କୁ ଏଇ ଯୋଜନାରେ ବି ଆଡ୍ ଅନ୍ କରାଯାଇନି ବୋଲି ମୁଁ ଭାବୁଛି। ତାଙ୍କୁ ବି ଆଡ୍ କରିବାର ଆବଶ୍ୟକତା ରହିଛି। ଆପଣମାନଙ୍କ ମାଧ୍ୟମରୁ ମୁଁ ଗୋଟିଏ ମାତ୍ର ଅନୁରୋଧ ଏଇଟା ରଖିବାକୁ ଚାହିଁବି କି ସେମାନଙ୍କୁ ବି ମଧ୍ୟ ଆଡ୍ କରିବାର, ଯଦି ମହିଳାମାନଙ୍କର ପାଇଁ ଆସିଛି ତାହେଲେ ସବୁ ବର୍ଗର ମହିଳାମାନଙ୍କ ପାଇଁ ଅଲଗା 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 କିଛି ନା କିଛି ସେମାନେ ବ୍ୟବସ୍ଥା କରିବା କଥା ନିହାତି ଭାବରେ। କିନ୍ତୁ ସେଇଠି ଛାଡ଼ିଦେବାଟା ଉଚିତ ନାହିଁ। ଆଉ ଗୋଟେ ଜିନିଷ ଯୋଉ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଯୋଜନା ଖାଲି ଆଣିଦେଲେ ହବନି। ଆମେ ଦେଖିବାକୁ ପାଉଛେ ଯୋଉ ଭଳିଆ ଗହଳି ଆଉ ଭିଡ଼, ଯୋଉ ଆଧାର ସେଣ୍ଟର୍ସ ହଉ ବା ଆପଣଙ୍କର ଆପ୍ଲାଏ ଜନସେବା କେନ୍ଦ୍ର ହଉ, ସେଇଠି ଯେତେ ଗହଳି ଯେତେ ଭିଡ଼ ଆମେ ଦେଖିବାକୁ ପାଉଛେ, ସେଇଟା କୋଉଠି ନା କୋଉଠି ଆଶ୍ଚର୍ଯ୍ୟ ଲାଗୁଛି କି ଯଦି କାଲି ଆପଣ ଯୋଜନା ଗୋଟେ କରିଦେଲେ, ସେ ଯୋଜନା ଆପ୍ଲାଏ କେମିତି ହବ, କେମିତି ସୁରୁଖୁରୁରେ ଆପ୍ଲିକେସନ ଫର୍ମ ସବୁ ସରିବ, କିଭଳି ଭାବରେ ପାଇବେ ସହଜରେ, କାହିଁକି ସେଇଠି ବି ତ ହାରାସ ହଉଛନ୍ତି ନା।
ହୁଁ ଜନସେବା କେନ୍ଦ୍ର ହଉ, ଆଜ୍ଞା। ହୁଁ ହୁଁ
କାହିଁକି ଆମେ ରିସେଣ୍ଟ ଯଦି କଥା କହିବି, ଆପ୍ଲିକେସନ ଫର୍ମ ବେଳକୁ ଲାଇନରେ ପୁରା ମହିଳାମାନେ ଲାଗିଛନ୍ତି ଆଉ ବାବୁମାନେ ଯୋଉମାନେ ବସିଛନ୍ତି ଜନସେବା କେନ୍ଦ୍ରରେ ସେମାନେ ଠିକସେ ରେସ୍ପଣ୍ଡ କରୁନାହାନ୍ତି, କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହଉଛନ୍ତି ଆପ୍ଲାଏ କଲାବେଳେ।
ହୁଁ ହୁଁ ହୁଁ
ତ ସବୁ ଜିନିଷକୁ ଆମକୁ ଦେଖିବାର ଆବଶ୍ୟକତା ରହିଛି ଆଉ ଦେଖିବାକୁ ପଡିବ। ଦେଖନ୍ତୁ, ଖାଲି ଗୋଟେ ସ୍କିମ୍ ଆପଣ ଆଣିଦେଲେ, ଲଞ୍ଚ କରିଦେଲେ, ଆଉ ତା ସହିତ ବାକି କେତେ ସଫର ହଉଛି, ଗୋଟେ କମିଟି ଗଠନ କରି ଯଦି ଆପଣ ଦେଖିବେ କି ଜନସେବା କେନ୍ଦ୍ରର ହାରାସମେଣ୍ଟ ହଉ ବା ଯୋଉଠି ବି ଆପ୍ଲାଏ କରୁଛନ୍ତି ସେଇଠି କାହାର ଡେଟ୍ ଅଫ ବର୍ଥର ମାନେ ଅସୁବିଧା ଅଛି, ତ ଠିକ ସେ ଗାଇଡ କରିବା ପାଇଁ ବି କେହି ନାହାନ୍ତି।
ହୁଁ ହୁଁ ଆଜ୍ଞା।
କାହିଁକି ସେମାନେ 2 ଜଣ 3 ଜଣ ବସୁଛନ୍ତି ଜନସେବା କେନ୍ଦ୍ରରେ, ତାଙ୍କ ପାଖରେ ପେସେନ୍ସ ନାହିଁ, ସେମାନେ ବୁଝେଇବେ କଣ?
ହୁଁ
ତ ସେମାନେ କହୁଛନ୍ତି ଯଦି କରିବ କର, ନହେଲେ ଯାଅ, ଏଭଳିଆ ବ୍ୟବହାର ବି କୋଉଠି ନା କୋଉଠି ହଉଛି।
କରୁଛନ୍ତି ଆଜ୍ଞା।
ତ ସବୁ ଆଙ୍ଗେଲକୁ ଆମକୁ ଦେଖିବାକୁ ପଡିବ ଆଉ ଆନାଲାଇଜ କରିବାକୁ ପଡିବ। ବର୍ତ୍ତମାନ ଯୋଉ ତରତରିଆ ଭାବରେ ଗଭର୍ଣ୍ଣମେଣ୍ଟ ଯୋଉ ଜିନିଷଟା ନେଇଛନ୍ତି, ଠିକ ଅଛି, ସେମାନେ ଗୋଟେ ମହିଳାମାନଙ୍କ ପାଇଁ ଆଣିବାର ଥିଲା ଆଉ ପ୍ରମିସ ଯେହେତୁ କରିଥିଲେ, ଆସୁ ଆସୁକା ସେ ପ୍ରମିସଟା ରଖିବେ ବୋଲି ବି କହିଛନ୍ତି।
ହୁଁ ହୁଁ
କିନ୍ତୁ ଆମେ ଡେ ୱାନ୍ରୁ ଯେତେବେଳେ ସୁଭଦ୍ରା ଯୋଜନା କଥା ଶୁଣୁଛୁ, ଡେ ୱାନ୍ରେ ଏଇ ଯୋଉ ତାଙ୍କର ପଲିସି ଅଛି ସେଟା କୋଉଠି ନା କୋଉଠି କଣ୍ଟ୍ରୋଭର୍ସିରେ ହିଁ ରହିଛି।
ହୁଁ
ସେଟା ବିରୋଧୀ ଦଳ ଆଉ ବିରୋଧୀ ଦଳମାନେ ଯୋଉମାନେ ଟାର୍ଗେଟ କରୁଛନ୍ତି, ଯୋଉ ପ୍ରସଙ୍ଗ ଗୁଡ଼ିକ ରଖୁଛନ୍ତି, ସେଟା ବି ଆଜ୍ଞା ଗୁରୁତ୍ୱପୂର୍ଣ୍ଣ ଜିନିଷ।
ହୁଁ ମାନେ ନଜର ଦେଖିବାକୁ ପଡ଼ିବ।
ଆମକୁ ସେଟା ବି ମାନେ ନଜର ଦେଖିବାକୁ ପଡିବ, କାହିଁକି ଆଫ୍ଟର ଅଲ୍ ବିରୋଧୀ ହୁଅନ୍ତୁ ବା ସରକାର ହୁଅନ୍ତୁ, ଆମରି ବେନିଫିଟ ପାଇଁ ଯଦି କିଛି ଆଣୁଛନ୍ତି ତାହେଲେ ସବୁଆଡୁ କାଲକୁଲେଟ କରିକି ଲଞ୍ଚ କରିବାଟା ଉଚିତ ଥିଲା।
ହୁଁ। ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଏଇ ଆପଣ କହୁଛନ୍ତି ଆଧାର କେନ୍ଦ୍ର ମାନଙ୍କରେ ଯେଉଁଠି ସଂଶୋଧନ ହେଉଛି ସେଠି ଭିଡ଼ ଲାଗୁଛି, ଆପଣଙ୍କ ଜନସେବା କେନ୍ଦ୍ରରେ ଭିଡ଼ ଲାଗୁଛି, ବ୍ୟାଙ୍କରେ ମଧ୍ୟ ଗହଳି ଲାଗୁଛି, କିନ୍ତୁ ଆମ ପାଖରେ ଯେଉଁ ଆଧାର କାର୍ଡ଼କୁ ଯେଉଁ ଆମେ ଗୋଟେ ଷ୍ଟ୍ରେସ୍ ତାକୁ ଦେଉଛେ, ଗୋଟେ ମୁଖ୍ୟ ଗୁରୁତ୍ୱ ଦେଉଛେ, କିନ୍ତୁ ତା ବଦଳରେ ଅନ୍ୟାନ୍ୟ ଆହୁରି ପରିଚୟ ପତ୍ର ଅଛି, ଯେମିତି ଆପଣଙ୍କର ପ୍ୟାନ୍ କାର୍ଡ଼ କୁହନ୍ତୁ, ରାସନ କାର୍ଡ଼ କୁହନ୍ତୁ, ଆପଣ ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ ଏବଂ ଆପଣଙ୍କର ଏଜୁକେସନାଲ ମାଟ୍ରିକର ସାର୍ଟିଫିକେଟ୍ କୁହନ୍ତୁ, ଏଥିରେ ମଧ୍ୟ ଆପଣଙ୍କର ନିଜ ନାଁ, ବାପାଙ୍କ ନାଁ ଏବଂ ଏରିଆର ନାଁ ମଧ୍ୟ ସେଥିରେ ଲେଖାଯାଇଛି। ତ ଯଦି ଆମେ ମହିଳାମାନେ ବି ଦାବି କରୁଛନ୍ତି ଏଇ ଆବେଦନ ପ୍ରକ୍ରିୟାର ସରଳୀକରଣ ମଧ୍ୟ କରାଯାଉ, ଯେହେତୁ ଆସନ୍ତା 17 ତାରିଖରେ ଏଇ ଯେଉଁ ଆପଣଙ୍କର ପ୍ରଥମ କିସ୍ତି ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ହସ୍ତାନ୍ତର କରିବେ ହିତାଧିକାରୀଙ୍କୁ, ତ ମାତ୍ର ଆଉ ଅଳ୍ପ ଦିନ ରହିଲା, ପାଖାପାଖି ଆଉ 10-12 ଦିନ ରହିଲା। ତ କିଭଳି ସମ୍ଭବ ଯେତେବେଳେ ଆଧାର କେନ୍ଦ୍ରରେ କି ଆପଣଙ୍କର ଜନସେବା କେନ୍ଦ୍ରରେ ଗୋଟେ ମହିଳା ପହଞ୍ଚୁଛି, ତାର ଯଦି ସାମାନ୍ୟ ତ୍ରୁଟି ବିଚ୍ୟୁତି ଆଧାର କାର୍ଡ଼ରେ ଅଛି, ସେ ତାକୁ ଫେରେଇ ଦେଉଛି ଏବଂ ଟାଇମ୍ ନେଉଛି 10 ଦିନ 15 ଦିନ ପରେ ଯାଇକି ସଂଶୋଧନ ହେବ ବୋଲି ସେ କହୁଛି। ତ ଅଲଗା ଯେଉଁ ପରିଚୟ ପତ୍ର ଗୁଡ଼ିକ ଅଛି ତାକୁ ବି ମଧ୍ୟ ଆମେ ଗୋଟେ ତାକୁ ନେଇପାରିବା, ସୁରକ୍ଷା ଦୃଷ୍ଟିରୁ ନେଇପାରିବା ଏବଂ ପରିଚୟ ହିସାବରେ ନେଇପାରିବା, ତ ଅସୁବିଧା କ'ଣ ରହୁଛି ମ୍ୟାଡ଼ାମ?
କୌଣସି ବି ଯଦି ସ୍କିମ୍ ଆସୁଛି, ଗଭର୍ଣ୍ଣମେଣ୍ଟ କୌଣସି ବି ଯଦି କ'ଣ ବ୍ୟବସ୍ଥା କରୁଛନ୍ତି, ନିହାତି ଭାବରେ ଲୋକମାନଙ୍କ ପାଇଁ କରୁଛନ୍ତି।
ଆଜ୍ଞା।
ତ ଏଇଟା ବି ଦାୟିତ୍ୱ ଗଭର୍ଣ୍ଣମେଣ୍ଟଙ୍କର ଅଛି କି କୋଉଠି ନା କୋଉଠି ହାସଲ ଫ୍ରି ଯେମିତି ହେଇପାରିବ ସିଷ୍ଟମଟା, ସହଜରେ କେମିତି ପାଇପାରିବେ।
ହୁଁ
ଯେମିତିକି ଆପଣ କହିଲେ, ଗୋଟେ ମହିଳା ଧର ମୁଁ ଗଲି ଆଉ ମୋ ଆଧାର କାର୍ଡରେ ତ୍ରୁଟି ଅଛି, ତାହେଲେ ମୁଁ ସେଇଟା 17 ତାରିଖ ପୂର୍ବରୁ ଆବେଦନ କରିବାର ଅଛି, 17 ତାରିଖରୁ ପାଇବାର ଇଏ ଅଛି, ତ କୋଉଠି ନା କୋଉଠି ମୁଁ ତ ବଞ୍ଚିତ ରହିଗଲି ନା ସେ ସ୍କିମ୍ରୁ, ତାହେଲେ ଫାଇଦା କ'ଣ ହେଲା?
ଆଜ୍ଞା। ହୁଁ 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 ହୁଁ
ତ ହ୍ୟାସଲ ଫ୍ରି କରିବାର ଆଜିକା ଯୁଗ ଆଜ୍ଞା, କେହି ବି ଫାଙ୍କି ପାରିବେନି ତାଙ୍କ ବୟସ କି ବା ପ୍ଲେସ୍ ଯୋଉଠି ରହୁଛନ୍ତି ବା ବାପାଙ୍କ ବେସିକ ଡିଟେଲ୍ସ ଫାଙ୍କିବାର ଆଜିକା ଯୁଗରେ ମୁଁ ଭାବୁନି ସହଜ ବୋଲି।
ଆଜ୍ଞା। କାରଣ ବିଭିନ୍ନ ପ୍ରକାର ପରିଚୟ ପତ୍ର ଅଛି ଆପଣଙ୍କର,
ବିଭିନ୍ନ ପ୍ରକାର ଅଛି, ସେଟା ପ୍ୟାନ୍ କାର୍ଡ ହଉ ଆପଣଙ୍କର, not only Aadhaar card, ହଁ ନିହାତି, ତା ସହିତ ବର୍ଥ ସାର୍ଟିଫିକେଟ, ବିଭିନ୍ନ ପ୍ରକାର ଜିନିଷ ଅଛି ଯୋଉଟା କି ଆପଣ ଦେଖେଇ ପାରିବେ।
ସ୍କୁଲର ମେଟ୍ରିକ certificate ହଉ। ଆଜ୍ଞା ଆଜ୍ଞା।
ତ ହ୍ୟାସଲ ଫ୍ରି କୋଉ ଭଳି ଭାବରେ ହେଇପାରିବ ବୋଲି ଗୋଟେ ଅନୁରୋଧ ରହିବ। ଆଉ ଗୋଟେ କି ମାନେ ବହୁତ ସାରା ମହିଳାମାନେ, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି କି ସେଇ ମହିଳାମାନେ ଯାଉଛନ୍ତି ସେଠି ଆପ୍ଲାଏ କରିବା ପାଇଁ, ଯୋଉମାନେ ମାନେ ଏଜୁକେଟେଡ ବି, ୱେଲ୍ ଏଜୁକେଟେଡ ବି ନାହାନ୍ତି, ତ ତାଙ୍କୁ ସେ ଗୋଟେ ଗୋଟେ ମାନେ ଆପଣଙ୍କର ଜନସେବା କେନ୍ଦ୍ରରେ ଗୋଟେ ଗୋଟେ ହେଲ୍ପ ଡେସ୍କ କରନ୍ତୁ କି ତାଙ୍କୁ ବୁଝା ହଉ, କାହିଁକି ସେଇ ସିଷ୍ଟମଟା ନାହିଁ ବର୍ତ୍ତମାନ ବି, ତାଙ୍କୁ ବୁଝା ହଉନି।
ହୁଁ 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 ହୁଁ
ସେମାନେ ଖାଲି ଏଇଠି ସାଇନ୍ କରିଦିଅ, ଏଇଠି ଲେଖିଦିଅ, ଏଇଟା ଦିଅ, ତମର କଟିଗଲା।
ହୁଁ ହୁଁ
କଣ ପାଇଁ କଟିଲା ବି କେହି ବୁଝେଇବାକୁ ଆଜ୍ଞା ପେସେନ୍ସ ନାହିଁ କି କାହା ପାଇଁ ନାହିଁ।
ନାହିଁ, କାରଣ ଜନସେବା କେନ୍ଦ୍ରରେ ବି ଏତେ ବି ମ୍ୟାନପାୱାର ନାହାନ୍ତି, 2-3 ଜଣ ମାତ୍ର ମ୍ୟାନପାୱାର।
ତ ମୁଁ ମାତ୍ର ଅଛନ୍ତି, ଆଉ ତାଙ୍କୁ ବି ମୁଁ ଦୋଷ ଦେବିନି, କାହିଁକି ତାଙ୍କ ଦି ଜଣ ଉପରେ ଯଦି ଆପଣ ବହୁତ ମାନେ ବର୍ଡନ ରଖିବେ, ସେମାନେ ବି କରିବେ କଣ?
କରିବେ କ'ଣ? ଆଜ୍ଞା।
They are been given with target. ତ କୋଉଠି ନା କୋଉଠି ମୁଁ କହୁଛି କି ଯୋଉ ଗୋଟେ ଗୋଟେ ଜନସେବା କେନ୍ଦ୍ର ଯଦି 17 ତାରିଖ ପୂର୍ବରୁ ଗୋଟେ ଟାର୍ଗେଟ ଆଚିଭ କରିବାର ଅଛି, ତାହେଲେ ଲିମିଟେଡ ଟାଇମ ପାଇଁ ଗୋଟେ ଗୋଟେ ଷ୍ଟାଫକୁ ସେଇଠି ଏକ୍ସଟ୍ରା ନିୟୋଜିତ କରିବାର ଆବଶ୍ୟକତା ରହିଛି।
ହୁଁ ଆଜ୍ଞା। ହୁଁ ତ ଏଇ ଯେଉଁ ସରଳୀକରଣ ପାଇଁ ବ୍ୟବସ୍ଥା କହୁଛନ୍ତି ଏବଂ ଯେଉଁମାନେ ଏଇ ଯେଉଁ ଜନସେବା କେନ୍ଦ୍ରରେ ଯେଉଁମାନେ କହୁଛନ୍ତି ଆପଣ ଅଲଗା ଗଭର୍ଣ୍ଣମେଣ୍ଟର ବି କୌଣସି ଅଧିକାରୀମାନଙ୍କୁ ସେଥିରେ ବି ନିୟୋଜନ କରିବା ଦରକାର, ଯେଉଁଠି ଏଇ ଆଧାର ଯେଉଁ ପରିଚୟ ପତ୍ରରେ ଯଦି କିଛି କୌଣସି ତ୍ରୁଟି ବିଚ୍ୟୁତି ଅଛି ତାର କିଭଳି ସଂଶୋଧନ ହେଇପାରିବ, କିଭଳି ଖୁବ୍ ଶୀଘ୍ର ଦେଇପାରିବ।
କରିପାରିବେ।
କାରଣ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଯେଉଁ ମହିଳା ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଭୁବନେଶ୍ୱର ଜନତା ମଇଦାନରେ ପାଖାପାଖି 50,000 ମହିଳା ଏକ ସମାବେଶରେ ଯୋଗ ଦେବେ। ସେଇଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଆସିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ତ 17 ତାରିଖ ଆଉ ମାତ୍ର ଅଳ୍ପ ଦିନ ରହିଲା, କିନ୍ତୁ ତାକୁ ନେଇକି ବିଭିନ୍ନ ଗ୍ରାମାଞ୍ଚଳରେ ଆପଣ ଦେଖିବା ଯେଉଁଠି ହିତାଧିକାରୀମାନେ ଅଛନ୍ତି ଶହ ଶହ ସଂଖ୍ୟାରେ ଜନସେବା କେନ୍ଦ୍ର ହଉ, ଆଧାର କେନ୍ଦ୍ର ସଂଶୋଧନ କେନ୍ଦ୍ର ହଉ, ବ୍ୟାଙ୍କରେ ଗହଳି ଲଗାଇଛନ୍ତି। ରାତିରୁ ସେମାନେ ଇଟା ପଥର ଏବଂ ଚପଲକୁ ଲାଇନରେ ରଖିକି ସେମାନେ ୱେଟ୍ କରୁଛନ୍ତି। ସେ ବିକଳ ଦୃଶ୍ୟ ଆପଣ ଦେଖିଲେ ଆପଣ ବି ନିଶ୍ଚିତ ଭାବରେ ମାନେ ଚିନ୍ତା ପ୍ରକଟ କରିବେ ଯେ ଏ ଯୋଜନାକୁ କିଭଳି ଯେଉଁ ମହିଳାମାନେ କିଭଳି ଗ୍ରହଣ କରିବେ ଏବଂ ଯେତେବେଳେ କେବଳ ଗୋଟିଏ ଆଧାର କାର୍ଡ଼ ତାକୁ ଏକ ପରିଚୟ ପତ୍ର ଭାବେ ଗଣନା କରାଯାଉଛି ଏବଂ ସେଥିରେ ମ୍ୟାକ୍ସିମମ୍ ତ୍ରୁଟି ବିଚ୍ୟୁତି ହେଉଛି। ଆପଣ ଯଦି 100ଟି ଆଧାର କାର୍ଡ଼ ଆପଣ ଦେଖିବେ, ଗୋଟେ କେସ୍ ଷ୍ଟଡି ହିସାବରେ ଦେଖିବେ, ପାଖାପାଖି 50ରୁ ଉର୍ଦ୍ଧ୍ୱ କାର୍ଡ଼ରେ କୌଣସି ନା କୌଣସି ଭୁଲ ଥିବ। କେଉଁଠି ନାଁ ଭୁଲ ଥିବ, କେଉଁଠି ଜନ୍ମ ତାରିଖ ଭୁଲ ଥିବ, କେଉଁଠି ଆପଣଙ୍କର ଜନ୍ମ ବର୍ଷ ମଧ୍ୟ ଭୁଲ ଥିବ, କେଉଁଠି ବାପାଙ୍କ ନାଁ ମଧ୍ୟ ଭୁଲ ଥିବ, କେଉଁଠି ନିଜ ନାଁ ମଧ୍ୟ ଭୁଲ ଥିବ, କେଉଁଠି ଠିକଣା ମଧ୍ୟ ଭୁଲ ଥିବ। ଏଭଳି ବିଭିନ୍ନ ପ୍ରକାର ସମସ୍ୟା ଆଧାର କାର୍ଡ଼ରେ ରହୁଛି, ଏବେ ବି ଅଛି, ସଂଶୋଧନ ହୋଇପାରି ନାହିଁ। ତେଣୁକରି ଯଦି ସରକାର ଆଧାର କାର୍ଡ଼କୁ ଗୋଟେ ମୂଳ ଆଧାର ଭାବୁଛନ୍ତି, ମୂଳ ପରିଚୟ ଭାବୁଛନ୍ତି, ତ ଏଥିରେ ବିଭିନ୍ନ ସମସ୍ୟା ହେବ। ଏବଂ 17 ତାରିଖ ପୂର୍ବରୁ କଦାପି ଯେଉଁ 1 କୋଟି 8 ଲକ୍ଷ ମହିଳାଙ୍କୁ ଏ ସୁବିଧା ଅନ୍ତର୍ଭୁକ୍ତ ହେଉଛନ୍ତି, ତ କଦାପି ଏତେ ସଂଖ୍ୟକ ଆସିପାରିବେ ନାହିଁ, ତା ଦେହରୁ ଅଧା ସଂଖ୍ୟକ ମଧ୍ୟ କଟିଯାଇବାର ଗୋଟେ ସମ୍ଭାବନା ଅଛି। ତେଣୁ ଏ ବିଷୟରେ ସରକାରଙ୍କୁ ମାନେ ଗୋଟେ ସଜାଗ ହେବାକୁ ପଡ଼ିବ ଏବଂ ଆବେଦନ ପ୍ରକ୍ରିୟାରେ ସରଳୀକରଣ ପାଇଁ ଯେଉଁ ଦାବି ହେଉଛି ତାକୁ ମଧ୍ୟ ସରକାର ଦେଖିବାକୁ ପଡ଼ିବ। ତେଣୁକରି ମ୍ୟାଡ଼ାମ, ସେ ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ଯେତେବେଳେ ଏଭଳି ଗୋଟେ ମହିଳା ହିତାଧିକାରୀଙ୍କ ପାଇଁ ଗୋଟେ ଯୋଜନା କରୁଛନ୍ତି, ପ୍ରତ୍ୟେକ ସରକାର ମଧ୍ୟ ଗୋଟେ ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ଯେଉଁମାନେ ଦରିଦ୍ରତା ଭିତରେ ଅଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ସରକାର ଯୋଜନା କରିଥାନ୍ତି। ପୂର୍ବ ସରକାର ମଧ୍ୟ ଯୋଜନା କରିଥିଲେ, କୃଷକ ପାଇଁ, ମହିଳାମାନେ ଯୋଜନା କରିଥିଲେ। ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ଦେହରେ ଯେତେବେଳେ ରାଜନୀତି ହେଉଛି, ଯେତେବେଳେ ବିଧାନସଭାରେ ଘେରୁଛନ୍ତି, ବିରୋଧୀ ଘେରୁଛନ୍ତି, ସରକାରଙ୍କୁ ଘେରୁଛନ୍ତି ଏବଂ ସବୁ ମହିଳାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ, ତ ସମସ୍ୟା କୋଉଠି ଉପୁଜି? ମାନେ ଆମେ ଦେଖିବା ଯଦି ଆକୁ ମାନେ ଗୋଟେ ରାଜନୀତିକରଣ କରାଯାଉଛି, ତାଙ୍କର ଦାବି ବି ଗୋଟେ ନିର୍ଦ୍ଦିଷ୍ଟ ଦାବି ବି ରହୁଛି ଯେ ଏଥିରେ 60 ବର୍ଷରୁ ଯେଉଁମାନେ 80 ବର୍ଷ, 85 ବର୍ଷ ସେମାନଙ୍କୁ ବି ସାମିଲ କରାଯାଉ। ତ ପ୍ରକୃତରେ କ'ଣ ରାଜ୍ୟ ସରକାରଙ୍କ ପାଖରେ ପାଣ୍ଠିର ଅଭାବ ଅଛି ନା ମନୋବୃତ୍ତିର ଅଭାବ ଅଛି, ଯାହାଫଳରେ ସେଇ ବର୍ଗର ମହିଳାଙ୍କୁ ତାଙ୍କୁ ବାଦ କରାଯାଉଛି, 60ରୁ ଯେଉଁ ଅଧିକା ଯେଉଁ ମହିଳାମାନଙ୍କୁ ବାଦ କରାଯାଉଛି?
ଦେଖନ୍ତୁ, ରାଜନୀତି ଆଉ ରାଜନୀତି ଏଇଠି ଆଜିକା ଡେଟ୍ରେ ରାଜନୀତି ସବୁତିକ, ଆପଣଙ୍କୁ ଛୋଟରୁ ଛୋଟ ପ୍ରସଙ୍ଗ ବି ଗୋଟେ କରିବେ, ସେଟା ରାଜନୀତିକ ମୋଡ଼ ନେଇଯାଉଛି।
ଆଜ୍ଞା।
କିନ୍ତୁ ବ୍ୟୁଟିଫିକେସନ ଅଫ ପଲିଟିକ୍ସ ବା ଡେମୋକ୍ରେସି ହେଉଛି ଏଇଟା କି ଆମେ ବିରୋଧୀ ଦଳ ଯେଉଁମାନେ ଅଛନ୍ତି ସେଇଟାର ଗୋଟେ ପାୱାର ଅଛି, ସେଇଟା ବି ବହୁତ ବଡ଼ ପାୱାର।
ହୁଁ ହୁଁ
ତ ଯଦି ଏମିତି କିଛି ବି ସ୍କିମ୍ ଆସୁଛି ବା କିଛି ବି ମାନେ ଯଦି any kind of new policy introduce କରାହଉଛି ଲୋକମାନଙ୍କ ପାଇଁ, ତାହେଲେ ସେଇଠି ବିରୋଧୀ ଦଳର ବି ପାର୍ଟ ରହୁଛି, ରୋଲ ତାଙ୍କର ରହୁଛି, କ'ଣ ସେମାନେ ଛାଡ଼ି ଯାଇଛନ୍ତି, କ'ଣ ଆଉ ଆଡ୍ ଅନ୍ କରିବାର ନିହାତି ଆବଶ୍ୟକତା ରହିଛି, କୋଉଠି ଭୁଲ ହେଇଛି, କୋଉଠି ତ୍ରୁଟି ରହିଯାଇଛି, ତ ସେଇ କାମଟା ବିରୋଧୀ ଦଳ କରୁଛନ୍ତି।
ଆଜ୍ଞା। ହୁଁ ହୁଁ
ଆଉ ଯୋଉ ପଏଣ୍ଟ ସିଏ ଧରିଛନ୍ତି କି 80 ବର୍ଷ ବା 60 ବର୍ଷର ଉପର ମହିଳାମାନଙ୍କୁ ବି ଏଥିରେ କାଉଣ୍ଟ କରାଯିବା କଥା, ମୁଁ କମ୍ପ୍ଲିଟଲି ଏକମତ ଅଛି, ପୁରା କମ୍ପ୍ଲିଟ। କାହିଁକି ସେ ଯେମିତି ବହୁତ ସାରା ପ୍ରୋବ୍ଲେମ, ଯଦି ମହିଳାମାନଙ୍କ କଥା କୁହାହଉଛି ତାହେଲେ ଗୋଟେ 14 ବର୍ଷର ଝିଅଠୁ ନେଇକି 80 ବର୍ଷ 90 ବର୍ଷ ମହିଳା ବିଷୟରେ ବି ଆମେ ଆଲୋଚନା କରିବାର ଆବଶ୍ୟକତା ରହିଛି।
ହୁଁ
କାହିଁକି ତାଙ୍କ ପାଇଁ ଯଦି ଆମେ କିଛି ଆଣୁନେ, ସେଟା ବି କାହିଁକି ଭୋଟ ଖାଲି ଏମାନେ ଦେଇନାହାନ୍ତି ଆଜ୍ଞା, ଭୋଟ ସେମାନେ ବି ଦେଇଛନ୍ତି, ସେମାନେ ବି ପାର୍ଟ ଅଫ ଡେମୋକ୍ରେସି ଅଛନ୍ତି କୋଉଠି ନା କୋଉଠି।
ହୁଁ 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 ହୁଁ
ଆଉ ଯଦି ଜିଦି ଜାଦିର କଥା ଅଛି କି ବିଜେପି ଗଭର୍ଣ୍ଣମେଣ୍ଟ ବା ନ୍ୟୁ ଗଭର୍ଣ୍ଣମେଣ୍ଟ ଯଦି ସେଇ କଥା କହିବେ କି ନାଇଁ, ଯାହା ବିରୋଧୀ ଦଳ କହିବେ ଆମେ ମାନିବୁନି, ଯଦି ଇଗୋରେ ଯଦି ପଲିଟିକାଲ ଆନାଲିସିସ୍ କରାଯିବ ତାହେଲେ ତ ଲୋକ ବଳି ଚଢିଯିବେ, ବାଦ ପଡିଯିବେ, ଲୋକ ବଳି ଚଢିଯିବେ।
ତାହେଲେ ବହୁ ମହିଳା ଏଇ ଯୋଉ ସୁବିଧାରୁ ବାଦ ପଡ଼ିଯିବେ, ବହୁତ ମହିଳା ବଳି ପଡ଼ିଯିବେ।
ତ କୋଉଠି ନା କୋଉଠି ସେଇ
ଆଜ୍ଞା, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ବିଜୟ ଦାସ ଅଛନ୍ତି। ସାର୍, ସ୍ୱାଗତ କରିବି ଆଜିର ଆଲୋଚନାକୁ। କିଭଳି ଦେଖୁଛନ୍ତି ସୁଭଦ୍ରା, ଯୋଉ ଆମେ ଆଜି ପ୍ରସଙ୍ଗ ହେଉଛି ସୁଭଦ୍ରା ଅଡୁଆ, ପ୍ରକୃତରେ ଏଥିରେ ବହୁତ ଗୁଡ଼ିଏ ଅଡୁଆ ଅଛି। ଏବେ ଆପଣ ଗ୍ରାମାଞ୍ଚଳକୁ ଯିବେ, ଦେଖିବେ ସେଠି ଯୋଉ ଆଧାର କେନ୍ଦ୍ର ଗୁଡ଼ିକ, ସଂଶୋଧନ କେନ୍ଦ୍ର ରହିଲା, ଆପଣ ଜନସେବା କେନ୍ଦ୍ର ରହିଲା, ବ୍ୟାଙ୍କ ରହିଲା, ସେଠି ଶହ ଶହ ମହିଳାଙ୍କ ଲାଇନ୍ ଲାଗିଛି। ସେମାନେ ରାତିରୁ ଆପଣଙ୍କର ପଥର, ଇଟା, ଚପଲକୁ ଲାଇନରେ ଥଉଛନ୍ତି ଏବଂ ଅପେକ୍ଷା କରି ରହୁଛନ୍ତି। ବିଳମ୍ବ ମାନେ ଆପଣଙ୍କ ରାତି 4ରୁ ସେମାନେ ସେଠିକି ଯାଇକି ପହଞ୍ଚୁଛନ୍ତି, କାରଣ ଲମ୍ବା ଲମ୍ବା ଲାଇନ୍ ଲାଗୁଛି। ତ ଏଇ ଯେଉଁ ସମସ୍ୟା ରହୁଛି ଯେ ଆଧାର କାର୍ଡ଼ର ବିଭିନ୍ନ ପ୍ରକାର ସମସ୍ୟା ରହୁଛି ପରିଚୟରେ, ଆପଣ ଏ ଆବେଦନ ପ୍ରକ୍ରିୟାରେ ସରଳୀକରଣ ପାଇଁ ମଧ୍ୟ ଦାବି ହେଉଛି। ପ୍ରକୃତରେ କ'ଣ ଏଇ ଯେଉଁ ସରଳୀକରଣରେ ଦାବି ରହୁଛି, ତା ଦେହରେ କ'ଣ କ'ଣ ଅସଙ୍ଗତି ରହିଛି ଯେଉଁଥିରେ ଗ୍ରାମାଞ୍ଚଳର ମହିଳାମାନେ ସଫର ହେଉଛନ୍ତି? ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା, ଶୁଭୁଛି।
ହଁ, ତ ହଁ, ଏଇ ଯେଉଁ ଆଧାରକୁ ନେଇକି ଯେଉଁ ଆପଣଙ୍କର ଆଧାର କେନ୍ଦ୍ର ମାନଙ୍କରେ ମହିଳାମାନଙ୍କର ଭିଡ଼ ଲାଗିଛି ଏବଂ ସୁଭଦ୍ରା ଯୋଜନାର ଯେଉଁ ଆପଣଙ୍କର 17 ତାରିଖରେ ସେ ପ୍ରଥମ କିସ୍ତି ସେମାନେ ପାଇବେ, ହିତାଧିକାରୀ ପାଇବେ, ଆଉ ମାତ୍ର ଅଳ୍ପ ଦିନ ରହିଲା।
ହ୍ୟାଲୋ।
ତେଣୁକରି ଏବେଠାରୁ ମହିଳାମାନଙ୍କର ଭିଡ଼ ଲାଗି ରହିଛି ଆଧାର କେନ୍ଦ୍ର, ସଂଶୋଧନ କେନ୍ଦ୍ରରେ, ଆପଣ ଜନସେବା କେନ୍ଦ୍ରରେ ମଧ୍ୟ ଭିଡ଼ ଲାଗି ରହିଛି, ବ୍ୟାଙ୍କ ମାନଙ୍କରେ ମଧ୍ୟ ଭିଡ଼ ଲାଗି ରହିଛି। ତ ଏହାର ଗୋଟେ ସରଳୀକରଣ ହେବା ଦରକାର କି, ଆବଶ୍ୟକ ପଡ଼ିଛି କି?
ନିଶ୍ଚୟ ସରଳୀକରଣ ହବା ଦରକାର ଏବଂ ବର୍ତ୍ତମାନ ଲୋକମାନେ ଯାଇ ସେଇ ଯୋଉ ପୋର୍ଟାଲରେ କରିବା ଅପେକ୍ଷା ବର୍ତ୍ତମାନ ସରକାରୀ ଅଧିକାରୀ ମାନେ ସେମାନେ ଯାଇକି ଘରେ ଘରେ ବୁଲିକି ବରଂ ଠିକ ଠାକ କଲେ କୋଉ ମହିଳା ପାଇବାକୁ ଯୋଗ୍ୟ ବା ଯୋଗ୍ୟା ତାକୁ ଠିକ କରିବା ଦରକାର।
ଆଜ୍ଞା, ହୁଁ,
ନହେଲେ ଏଇଭଳି ଭାବରେ ଆଧାର କେନ୍ଦ୍ରରେ ଏବଂ ସବୁଆଡେ ଆପଣଙ୍କର ଏଇଭଳିଆ ମାନେ ଭିଡ ଲାଗିବ। ବଡ କଥାଟି ହଉଛି ଯେ ଯେତେବେଳେ ଆପଣଙ୍କର ଆଧାର କାର୍ଡ ତିଆରି ହେଲା, ସେତେବେଳେ ମୁଁ ବି ସେତେବେଳେ ଗୋଟେ ନୋଡାଲ ଅଫିସର ଥିଲି।
ଆଜ୍ଞା, ହୁଁ,
ଆମେମାନେ କଣ କରୁଥିଲୁ, ଗୋଟେ ଗୋଟେ ସେଣ୍ଟରକୁ ମେସିନ ନେଇକିରି ଯାଇ ବସିକିରି ଆଧାର କାର୍ଡ ଗୁଡିକୁ କରିଥିଲୁ, ବିଭିନ୍ନ ଏରିଆକୁ ଯାଇକି, ବିଭିନ୍ନ ଲୋକାଲିଟିକୁ ଯାଇକି।
ଆଜ୍ଞା, ହୁଁ,
ଠିକ ସେଇଭଳିଆ ବର୍ତ୍ତମାନ ସରକାରୀ ଅଫିସର ମାନେ ପ୍ରତି ଲୋକାଲିଟିକୁ ଯାଇକି ସେଠି କୋଉ ମହିଳା ମାନେ ସୁଭଦ୍ରା ଯୋଜନାରେ ହିତାଧିକାରୀ ହେଇପାରିବେ, ସେମାନଙ୍କୁ ଡାକି ସେମାନଙ୍କର କୁ ଏନଲିଷ୍ଟ କରିବା କଥା, ରେଜିଷ୍ଟ୍ରେସନ କରିବା କଥା।
ଆଜ୍ଞା,
ତା ନହେଲେ ନିଶ୍ଚିତ ଭାବରେ ପ୍ରଥମରୁ ତ ଇଏ ସୁଭଦ୍ରା ଯୋଜନା ଯୋଉ କହିଲେ ଯେ 50,000 ଦେବେ, ପୁଣି ତ ବର୍ତ୍ତମାନ କହୁଛନ୍ତି 5 ବର୍ଷ ଦିଆଯିବ ଏବଂ 5-5 ହଜାର ବର୍ଷକୁ ଦିଥର କରି ଦିଆଯିବ। ତା ଭିତରେ ଗୋଟେ ଏଜ କ୍ରାଇଟେରିଆ ପଳେଇ ଆସିଲାଣି।
ଆଜ୍ଞା,
ନିଶ୍ଚିତ ଭାବରେ ସେଗୁଡାକ କ୍ଲାରିଫାଏ କରିବା ଦରକାର ଯେ ଏଜ ଯଦି 18 ବର୍ଷରୁ ଆପଣଙ୍କର ନେଉଛନ୍ତି, 60 ବର୍ଷ କି 65 ବର୍ଷ ଯାହା ବି ନେଉଛନ୍ତି, ତାଠାରୁ ଅନ୍ୟ ବେଶୀ ବୟସ୍କା ଯୋଉମାନେ ରହୁଛନ୍ତି ମହିଳା, ସେମାନେ ପାଇପାରୁନାହାନ୍ତି।
ହୁଁ,
ଯଦି ପାଇପାରିବେ ନାହିଁ ବା କାହିଁକି ପାଇପାରିବେ ନାହିଁ, ତା ବିଷୟରେ ଆଲୋଚନା ହେବା ଦରକାର ବା ସ୍ପଷ୍ଟୀକରଣ ଆସିବା ଦରକାର।
ଆଜ୍ଞା,
ଯଦି ଏଇ ଯୋଉ ସୁଭଦ୍ରା ଯୋଜନାରେ ଟଙ୍କାଟେ ଦିଆହଉଛି ଜଣଙ୍କର ମାନେ ଓମେନ ଏମ୍ପାୱାରମେଣ୍ଟ ପାଇଁ ବା ସେମାନେ କିଭଳି ଭାବରେ ଭଲ କାମ କରିବେ ବା କିଛି ଜିନିଷ କରିକି ନିଜକୁ ସ୍ୱାବଲମ୍ବୀ କରିବେ, ଯଦି ସେଥିପାଇଁ ଦିଆଯାଉଥାଏ ଯେ ବେଶୀ ବୟସ ହେଇଗଲେ ସେ ତ ଆଉ କରିପାରିବେନି, ତାଙ୍କ ପାଇଁ ଅନ୍ୟ ଯୋଜନା ଅଛି, ଠିକ ଅଛି, କିନ୍ତୁ ସେଟା କ୍ଲାରିଫାଏ କରାଯାଉ।
ହୁଁ, ଆଜ୍ଞା,
ତା ନହେଲେ ଏଇ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, ମହିଳାମାନେ ଭାବୁଛନ୍ତି କଣ ଯେ ଆମେ ବୋଧହୁଏ 50,000 ଟଙ୍କା ପାଇଲୁ, ଏଇଟା ବୋଧେ ଆମ ଘର ଖର୍ଚ୍ଚ କି ଆମକୁ ଭଲରେ ଚଳିବା ପାଇଁ ଦିଆହଉଛି କଣ, ଏମିତି ଭାବ ଧାରଣା ନିଶ୍ଚିତ ଭାବରେ ଗାଁ ଅଞ୍ଚଳରେ ଏବଂ ସହରତଳି ଅଞ୍ଚଳରେ ଯୋଉଠି ଝୋପଡି ବସ୍ତିରେ ସେମାନେ ସେୟା ଭାବୁଛନ୍ତି।
ହୁଁ,
ତାପରେ ଏଇ ଯୋଉ କ୍ଲାରିଫିକେସନ ଟା ବର୍ତ୍ତମାନ ହଉଛି, ଯୋଉ ଏନରୋଲମେଣ୍ଟ ଟା କିଏ କିଏ କରିବା କଥା, ଇଏର ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର ଏବଂ ସମ୍ବାଦପତ୍ର ଏବଂ ମିଡିଆ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ୟାର ଗାଇଡଲାଇନ୍ସ ଗୁଡାକ ପ୍ରାଞ୍ଜଳ ଭାବରେ କରିବା ଦରକାର। ଏବଂ ଯେମିତି ଭାବରେ ଏନରୋଲମେଣ୍ଟ ହଉଥିଲା ପ୍ରଥମରେ ଆପଣଙ୍କର ଆଧାର କାର୍ଡ, ଯେତେବେଳେ ଆଧାର କାର୍ଡ ଯୋଉଭଳି ହଉଥିଲା ଠିକ ସେଇଭଳି ବିଭିନ୍ନ ସ୍କୁଲରେ ବିଭିନ୍ନ ଜାଗାରେ ଏଜେନ୍ସିକୁ ଦିଆଯାଉ, ସେମାନେ ଯାଇକି ସେଠି ସେମାନଙ୍କର ଏନରୋଲମେଣ୍ଟ କରାନ୍ତୁ।
ଆଜ୍ଞା, ଆଜ୍ଞା,
ତାହେଲେ କଣ ହବ ନା ଆଉ ଏତେ ଭିଡ ଭାଡ ଲାଗିବନି। ଆଧାର କାର୍ଡକୁ ଲୋକମାନେ କାହିଁକି ଯିବେ, ସରକାରୀ ଅଫିସର ମାନେ କାହିଁକି ନ ଯିବେ ତାଙ୍କ ପାଖକୁ?
ଆଜ୍ଞା,
ଯଦି ଆମେ ଏଇଟାକୁ ଗୋଟେ ସେବା ନବା, ଏଇ ଯୋଉ ଯୋଜନାଟା ଲାଗୁ କରିବାକୁ ଆମେ ଚାହୁଁଛନ୍ତି, ମାନେ ଓଡିଶା ସରକାର ଚାହୁଁଛନ୍ତି, ଭାରତ ସରକାର ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଅଧିକାରୀ ମାନଙ୍କୁ ଲଗେଇକିରି ସେମାନେ ଡୋର ଟୁ ଡୋର କରନ୍ତୁ ବା ଗୋଟିଏ କମ୍ୟୁନିଟି ଜାଗାରେ ବସିକିରି ସବୁ ଡେଟ୍ ଦେଇଦିଅନ୍ତୁ, ଅମକେଇ ଡେଟ୍ରେ ଅମକେଇ ଲୋକ।
ହୁଁ। ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରସଙ୍ଗ, ଇଏ ତ ଗଲା ଆପଣଙ୍କର କେମିତି ସର୍ଭିସ, ଉତ୍ତମ ସର୍ଭିସ ଯୋଗାଇ ଦିଆଯିବ, କାରଣ ଆଉ ମାତ୍ର ଅଳ୍ପ ଦିନ ରହିଲା। କିନ୍ତୁ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ବିଧାନସଭାରେ ବିରୋଧୀମାନେ ହୋହାଲ୍ଲା କରୁଛନ୍ତି ଗତ 2 ଦିନ ଧରି, ମାନେ ଆପଣଙ୍କର ପରଦିନ ଏବଂ ଗତକାଲି ମଧ୍ୟ ବିରୋଧୀ ସରକାରଙ୍କୁ ଘେରିଛନ୍ତି।
ଆଜ୍ଞା।
ଏ ଯୋଜନାରେ ସବୁ ବର୍ଗର ମହିଳାଙ୍କୁ ସାମିଲ କରିବା ଲାଗି ମଧ୍ୟ ସେମାନେ ଦାବି କରୁଛନ୍ତି, ସରକାର ଏହାର ପୁନର୍ବିଚାର କରନ୍ତୁ।
ଏବଂ ଯେତେବେଳେ ଯେଉଁ ତାଙ୍କର ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ସମସ୍ତ ମହିଳାଙ୍କୁ ଆମେ 50,000 ଟଙ୍କା ଲେଖା ଦେବୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ଇଏକୁ ମତ ପରିବର୍ତ୍ତନ କରୁଛନ୍ତି, ତାକୁ ମଧ୍ୟ ବିରୋଧ କରୁଛନ୍ତି।
ନା ନା ନା, ହଁ ହଁ,
ଏବଂ ଏଇ ଯେଉଁ ବିରୋଧୀମାନେ ଯେଉଁ ଘେରୁଛନ୍ତି ସରକାରଙ୍କୁ, ତ ପ୍ରକୃତରେ କ'ଣ ସବୁ ମହିଳା ଏଥିରେ କେବଳ 21ରୁ 60 କାହିଁକି, ଆମେ 70, 75 ବର୍ଷର, 80 ବର୍ଷର, 45 ବର୍ଷର ମହିଳାଙ୍କୁ ବି ଏଥିରେ ସାମିଲ କରିବା ଦରକାର କି? ତ
ନା ନା, ହଁ, ନା, ଏଇ ଜାଗାରେ ମୁଁ କହିବି ସୁଭଦ୍ରା ଯୋଜନାର ଲକ୍ଷ୍ୟ କଣ ପ୍ରଥମେ ପରିଷ୍କାର ହେଲେ ଜଣା ପଡିଯିବ ଯେ ଯଦି ଲକ୍ଷ୍ୟ ଏହା ହେଇଥାଏ, ଯୋଉମାନେ ମାନେ କର୍ମଠ କାମ କରିପାରିବେ ତାଙ୍କୁ ଆର୍ଥିକ ଅନୁଦାନ ଦିଆଯାଉଛି ଯେ ସେମାନେ କିଛି ଗୋଟେ ବେପାର କରିକି କିଛି ଚାଷ କରିକି ସେମାନେ ଡେଭଲପ କରିବେ, ଆଉ ଯୋଉମାନେ ହୁଏତ ବୟସ୍କା ହେଇଯାଇଛନ୍ତି ସେମାନେ ଆଉ କରିପାରିବେନି, ତାଙ୍କ ପାଇଁ ଅନ୍ୟ ଯୋଜନା ଅଛି।
ଆଜ୍ଞା
ସେଇଟା କ୍ଲାରିଫାଏ କରନ୍ତୁ। ସୁଭଦ୍ରା ଯୋଜନାର ସେଇ ଜିନିଷଟା କ୍ଲାରିଫାଏ ନହେଲା ପର୍ଯ୍ୟନ୍ତ ତାପରେ ସବୁ ବର୍ଗର ମହିଳାକୁ ନବା ସପକ୍ଷରେ ମୁଁ ଏଇଥିପାଇଁ ନାହିଁ, ଯୋଉମାନେ ଚାକିରି କରୁଛନ୍ତି, ଯୋଉମାନଙ୍କର ଇନକମ ଟ୍ୟାକ୍ସ ଦଉଛନ୍ତି, ଯୋଉମାନଙ୍କ ମାନେ ସ୍ୱାବଲମ୍ବୀ ହେଇସାରିଛନ୍ତି, ତାଙ୍କ ପାଇଁ କଣ ସୁଭଦ୍ରା ଯୋଜନା ଲାଗୁ ହେଇପାରିବା କଥା କି?
ଆଜ୍ଞା ଆଜ୍ଞା ନା, ନିଶ୍ଚିତ ଭାବରେ ଯେଉଁମାନଙ୍କ ପାଖରେ ଆର୍ଥିକ ମାନେ ଦୃଢ଼ ଅଛି, ସେମାନେ ଚାକିରି କରୁଛନ୍ତି, ରୋଜଗାର କରୁଛନ୍ତି, ଯାହାଙ୍କର ପରିବାର ସ୍ଥିତି ଭଲ ଅଛି, ସେମାନଙ୍କୁ ଦରକାର ନାହିଁ। କିନ୍ତୁ ଯେଉଁମାନେ ସମାଜରେ ଅବହେଳିତ ଅଛନ୍ତି, ଦାରିଦ୍ର୍ୟ ସୀମାରେଖା ଭିତରେ ଯାଉଛନ୍ତି, ସେମାନେ ଯୋଜନା ଅନ୍ତର୍ଭୁକ୍ତ ହେବା ନିହାତି ଜରୁରୀ।
ହଁ,
କିନ୍ତୁ ଏଥିରେ ଏଇ ଯୋଜନା ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏ ସୁଭଦ୍ରା ଯୋଜନା ପ୍ରତାରଣା ନୁହେଁ, ଗୋଟେ ପ୍ରତିବଦ୍ଧତା।
ନିହାତି ଜରୁରୀ।
କୌଣସି ଯୋଗ୍ୟ ମହିଳା ବଞ୍ଚିତ ହେବେନି ଏହି ଯୋଜନାରେ। ସ୍ୱଚ୍ଛତାର ସହ ଏହାକୁ କାର୍ଯ୍ୟକାରୀ କରାଯିବ। ବିରୋଧୀ ଦଳ ନିଜ ନିଜ ମତ ରଖି ମହିଳାମାନଙ୍କୁ ଭ୍ରମିତ କରନ୍ତୁ ନାହିଁ। ମହିଳାଙ୍କ ଭିତରେ ଏହି ଯୋଜନାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ସେମାନେ ଆଗ୍ରହର ସହ ଏହି ଯୋଜନାରେ ଫର୍ମ ସଂଗ୍ରହ କରୁଛନ୍ତି। ଗୋଟିଏ ପରିବାରର ଯେତେ ମହିଳା ଯୋଗ୍ୟ ଥିବେ ସମସ୍ତଙ୍କୁ ଏହି ଯୋଜନାରେ ସାମିଲ କରାଯିବ।
ନାଇଁ, ହଁ ହଁ, ନା, ସେଟା ଠିକ ଅଛି, ସେଇଟା ଠିକ ଅଛି।
ଆଜ୍ଞା
ଯଦି ଗୋଟିଏ ପରିବାରରେ ତିନି ଜଣ ମହିଳା ଅଛନ୍ତି ଏବଂ ସେମାନେ ଆର୍ଥିକ ଅନଗ୍ରସର ଶ୍ରେଣୀର, ସମସ୍ତଙ୍କୁ ଦିଆଯାଉ।
ଆଜ୍ଞା
କାରଣ ଏ ଯୋଜନାରେ ସବୁ ନାରୀ ମାନେ ନିଜେ ତାଙ୍କର ସମ୍ବଳ ବଢେଇବେ ଏବଂ ନିଜେ ନିଜ ଗୋଡରେ ଛିଡା ହେବେ, ସେଟା ଭଲ କଥା, ସେଇଟା ନିଶ୍ଚିତ ଭାବରେ ଭଲ ଲାଗୁଛି। କିନ୍ତୁ ସବୁ ମହିଳା କହିଦେଲା ବେଳକୁ ପୁଣି ଗୋଟେ ସେଇ ଦ୍ୱନ୍ଦ୍ୱ ପଳେଇ ଆସୁଛି। ସବୁ ମହିଳା କହିବା ନାହିଁ, ଯୋଉ ମହିଳା ହିତାଧିକାରୀ ହବାକୁ ଯୋଗ୍ୟା ସେଇ ମହିଳା ମାନେ।
ଆଜ୍ଞା
ଏଇଟା ହବ କ୍ଲାରିଫିକେସନ। କ୍ଲାରିଟି ନ ରହିଲେ ଯୋଉ ଅସୁବିଧାଟା ବର୍ତ୍ତମାନ ହେଇଛି, କାହିଁକି ଅସୁବିଧାଟା ହେଇଛି ନା, ଇଲେକ୍ସନ ପୂର୍ବରୁ କୁହାଗଲା ଯେ 50,000 ଦିଆଯିବ, ଲୋକେ ବୁଝିଲେ 50,000 ଗୋଟେ ବର୍ଷ, ପ୍ରତିବର୍ଷ 50,000 ମାନେ 5 ବର୍ଷରେ 2.5 ଲକ୍ଷ ଟଙ୍କା ଆମେ ପାଇବୁ।
ହୁଁ ଆଜ୍ଞା
ସେଇଟା ଯଦି ସେତେବେଳେ କ୍ଲିୟର କରନ୍ତୁ, ବା ହୁଏତ ନିର୍ବାଚନ ପରିପ୍ରେକ୍ଷୀରେ ସେମାନେ କ୍ଲିୟର ନ କରିକି ପରେ ବି କ୍ଲିୟର କରନ୍ତୁ ଯେ ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହେଲା ଆମେ 5 ବର୍ଷରେ 50,000 ଦବୁ, 50,000 ଦବୁ ଯେ କିନ୍ତୁ 5 ବର୍ଷ ଏବଂ ବର୍ଷକୁ 2 ଥର, ଯୋଉଟାକୁ ବର୍ତ୍ତମାନ କ୍ଲାରିଫାଏ କଲେ।
ଆଜ୍ଞା ଆଜ୍ଞା
କିନ୍ତୁ ସେଇଟାକୁ ଲୋକ ଭାବିନେଲେ, ମହିଳାମାନେ ଭାବିନେଲେ ଯେ ଆମକୁ 50,000 ଟଙ୍କା ଦବ, ତାହେଲେ ଆମେ ପୁରା ନିଶ୍ଚିତ ସ୍ୱାବଲମ୍ବୀ ହେଇଯିବୁ ଗୋଟିଏ ବର୍ଷରେ। ତେଣୁ ସେଇ ଯୋଉ କ୍ଲାରିଟି ଗୁଡାକ ରହୁନାହିଁ।
ହୁଁ
ଏବଂ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପରିଡ଼ା ମହାଶୟ କହିଲେ ଯେ ସବୁ ମହିଳା, କିନ୍ତୁ ସବୁ ମହିଳା ମାନେ କିଏ? ସବୁ ମାନେ ଯୋଉମାନେ ଏଥିପାଇଁ ଏଲିଜିବୁଲ, ଯୋଉମାନେ ଯୋଗ୍ୟ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ସେଇ ମହିଳା, ସେଇ ସବୁ ମହିଳା।
ଆଜ୍ଞା ହୁଁ ଆଜ୍ଞା
କିନ୍ତୁ ତା ମାନେ ନୁହେଁ ଯେ ସେଇ ଯୋଉ ପୁଣି ପଳେଇ ଆସିଲା ଏଜ କ୍ଲାରିଫିକେସନ, ଏଜ ଯୋଉ ଲିମିଟେସନ ଟା ରହିଛି, ସେ ଏଜ ଲିମିଟେସନ ଟା କୋଉଥିପାଇଁ ରହିଛି, ସେଇଟା ଯଦି କ୍ଲାରିଫାଏ କରିଦେବେ ତାହେଲେ ଆଉ କିଛି ଦ୍ୱନ୍ଦ୍ୱ ଉପୁଜିବ ନାହିଁ।
ନିଶ୍ଚିତ ଭାବରେ ଏଇ ଯେଉଁ 18 ବର୍ଷ, 21 ବର୍ଷରୁ 60 ବର୍ଷ ଯେଉଁ ଏଜ୍ ଲିମିଟ୍ କରିଛନ୍ତି, ଆ ଦେହରେ ମଧ୍ୟ ଗୋଟେ କ୍ଲାରିଟି ରଖିବା ଦରକାର। ଏବଂ ଯେଉଁ ଅଧିକା ବୟସ ମହିଳାମାନେ କ'ଣ ପାଇଁ, ଯଦି ଯେଉଁମାନେ ସେମାନେ ଆର୍ଥିକ ସ୍ତରରେ ଅନଗ୍ରସର ଅଛନ୍ତି, କିଛି ଅସୁବିଧା ଅଛି, ସେମାନଙ୍କୁ କ'ଣ ପାଇଁ ସାମିଲ କରାଯିବନି, ତାକୁ ମଧ୍ୟ ସରକାର ଚିନ୍ତା କରିବେ।
ହଁ।
ସାର୍, ଏବେ ରାଜ୍ୟରେ ଗୋଟିଏ ପ୍ରସଙ୍ଗ ଆସୁଛି, ଯୁଆଡ଼େ ଆପଣ ଗାଁ ଗହଳି ଯାଆନ୍ତୁ, ଯୋଉଠି ଯାଆନ୍ତୁ, ସୁଭଦ୍ରା ଯୋଜନା କିଭଳି ହିତାଧିକାରୀମାନେ ପାଇବେ ଏବଂ ଆପଣ ତାର ନିଛକ ଚିତ୍ର ଦେଖିପାରୁଥିବେ। ଯେଉଁ ଜନସେବା କେନ୍ଦ୍ର ରହିଲା, ଆଧାର ସଂଶୋଧନ କେନ୍ଦ୍ର ରହିଲା, ବ୍ୟାଙ୍କ ରହିଲା, ସେଠି ମହିଳାମାନଙ୍କର ଲମ୍ବା ଲମ୍ବା ଲାଇନ୍। ସେଠି ଲାଇନ୍ ପାଇଁ ସେଠି ପଥର ଥୋଉଛନ୍ତି, ଇଟା ଥୋଉଛନ୍ତି, ଚପଲକୁ ମଧ୍ୟ ଥୋଉଛନ୍ତି ଏବଂ ବିଳମ୍ବିତ ରାତିରୁ ସେଠି ଭିଡ଼ ଲଗାଉଛନ୍ତି। ତ ଏହାକୁ ନେଇ ମଧ୍ୟ ବିଧାନସଭାରେ ଗତ 2 ଦିନ ଧରି ହୋହାଲ୍ଲା କରୁଛନ୍ତି ବିରୋଧୀ ଦଳମାନେ। ସେମାନେ ତାଙ୍କର ଦାବି ବି ରହୁଛି, ଯଦି 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ଏଥିରେ ସାମିଲ କରାଗଲା, ତ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ, ଯେଉଁ ବୟସର ମହିଳାମାନେ, ତାଙ୍କୁ କ'ଣ ପାଇଁ ସାମିଲ କରାଗଲାନି? 18 ବର୍ଷରୁ ଯେଉଁମାନେ ବାଳିକାମାନେ ଦେଉଛନ୍ତି, ଭୋଟ ଦେଉଛନ୍ତି, ସେମାନଙ୍କୁ କ'ଣ ପାଇଁ ସାମିଲ କଲାନି? ତ ଏଭଳି ବିଭିନ୍ନ ପ୍ରସଙ୍ଗ ଆସୁଛି ଏବଂ ତା ବିଷୟରେ ଆମେ ସବିଶେଷ ଆଲୋଚନା କରିବା।
ସାର୍, କେମିତି ଦେଖୁଛନ୍ତି ଏ ପ୍ରସଙ୍ଗକୁ ଯେ ନିର୍ବାଚନ ବେଳେ ଯେତେବେଳେ ନିର୍ବାଚନ ପୂର୍ବରୁ ତାଙ୍କ ଇସ୍ତାହାରରେ କହିଥିଲେ ଆମେ 50,000 ଟଙ୍କା ଦେବୁ, ସବୁ ବର୍ଗର ମହିଳାଙ୍କୁ 50,000 ଟଙ୍କା ଏଇ ଯୋଜନାରେ ସାମିଲ କରିବାରେ ଆମେ ଦେବୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଚେଞ୍ଜ କରି କରି ଚାଲିଛନ୍ତି। ତ ଯାହାକୁ ନେଇ ଗୋଟେ ରାଜନୀତିରେ ଗୋଟେ ଆସୁଛି, ଗୋଟେ ବିରୋଧ ଆସୁଛି ଏବଂ ବିରୋଧ ବି ମଧ୍ୟ କରୁଛନ୍ତି। ସୋ ଏ ପ୍ରସଙ୍ଗକୁ ସାର୍ କେମିତି ଦେଖିବେ?
ଦେଖନ୍ତୁ, ସୁଭଦ୍ରା ଯୋଜନା ଗୋଟେ ବଡ ପ୍ରତାରଣା ମୁଁ କହିବି।
ଆଜ୍ଞା
ପ୍ରତାରଣା ପ୍ରଥମ ଦେଖନ୍ତୁ, ଆପଣ ପ୍ରଥମେ କହିଲେ ଯେ ଆମେ 50,000 ଟଙ୍କା ଲେଖାଏଁ ଦବୁ ପ୍ରତ୍ୟେକଟି ମହିଳାଙ୍କୁ, ତାଙ୍କର ନିର୍ବାଚନ ଇସ୍ତାହାରରେ କହିଲେ, ବିଜେପି କହିଲା।
ଆଜ୍ଞା ହୁଁ
ତାପରେ ଦେଖିଲେ ଆମେ କଣ, 10,000 କୋଟି ଟଙ୍କା ଆଲଟମେଣ୍ଟ କଲେ।
ଆଜ୍ଞା
10,000 କୋଟି ଟଙ୍କା ତ ସମୁଦ୍ରକୁ ଶଙ୍ଖେ ଭଳିଆ ହବ।
ଆଜ୍ଞା
ସେଟା ଗୋଟେ ପ୍ରତାରଣା। ଦ୍ୱିତୀୟ ପ୍ରତାରଣା ହେଲା ଯେତେବେଳେ କହିଲେ ଯେ 21ରୁ 60 ବର୍ଷ ମହିଳାମାନଙ୍କୁ ଦେବେ। ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଅଛନ୍ତି, ଯୋଉମାନଙ୍କ ପାଇଁ ଏଇ ସହାୟତା ଗୋଟେ ବଡ ମାଇନା ରଖେ, ବଡ ସମ୍ଭାବନା ବା ତାଙ୍କୁ ସାହାଯ୍ୟ କରିଥାନ୍ତା, ସେମାନଙ୍କୁ ଏଥିରେ ବାଦ କରିଦେଲେ।
ଆଜ୍ଞା ଆଜ୍ଞା
3 ନମ୍ବର ହଉଛି, ଦେଖିବେ ଯଦି ଆପଣ ଯେ 50,000 ଟଙ୍କା ଦେବେ, ସେ କେମିତି ନା 5 ବର୍ଷରେ 10,000 ଲେଖାଏଁ ଦେବେ ବର୍ଷକୁ।
ହୁଁ
ବର୍ଷକୁ ପୁଣି ଦୁଇଥର ଦେବେ।
ଆଜ୍ଞା।
ଆଉ ଥରେ ଦେବେ ରାକ୍ଷୀ ପୂର୍ଣ୍ଣିମା ସମୟରେ, ଆଉ ଥରେ ଦେବେ ମହିଳା ଦିବସରେ ଦେବେ।
ଆଉ ଗୋଟେ ମହିଳା ଦିବସରେ। ଆଜ୍ଞା
ତ ଏଇ ସବୁ କଥାକୁ ଲକ୍ଷ୍ୟ କଲେ ଏ ଲାଗୁଛି ଏକଦମ ଏଇ ସୁଭଦ୍ରା ଯୋଜନା ଗୋଟେ ବଡ ପ୍ରତାରଣାର ଯୋଜନା। ଏଥିରେ ଏକଥା କହିଲେ ଆଦୌ ଭୁଲ ହବ ନାହିଁ।
ଆଜ୍ଞା
ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ SOP ଜାରି କଲେ, ସେ SOP ମଧ୍ୟ ଗୋଟେ ୱେଲ୍ ଥଟ୍ ଅଫ୍ ଗୋଟେ ସ୍କିମ୍ ଭଳିଆ ଲାଗୁନାହିଁ।
ହୁଁ
ଏବଂ ଯୋଉ ଢଙ୍ଗରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏବେ ଆଧାର ଲିଙ୍କ ପାଇଁ ଯୋଉ ମାଡ଼ ଗଣ୍ଡଗୋଳ ଚାଲିଛି, ଠେଲା ପେଲା ଚାଲିଛି, ଗୋଟେ ଗୋଟେ ଜାଗାରେ ଷ୍ଟାମ୍ପେଡ ହବାର ମଧ୍ୟ ଦେଖାଯାଉଛି, ସମ୍ଭାବନା ଅଛି ଏବଂ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି।
ଆଜ୍ଞା ସମ୍ଭାବନା ଅଛି। ଆଜ୍ଞା ଆଜ୍ଞା
ମତେ ଲାଗୁଛି ଇଏ ସୁଭଦ୍ରା ଯୋଜନା ସୁଭଦ୍ରା ମାନଙ୍କର ସମ୍ମାନ, ତାଙ୍କର ଅର୍ଥନୈତିକ ବିକାଶ ଯେତିକି ନ କରିବ, ସେମାନଙ୍କୁ ଅଧିକ ସେମାନଙ୍କୁ ଆହୁରି କଦର୍ଥ କରିବ, ତାଙ୍କର ଆର୍ଥିକ ସାମାଜିକ ବ୍ୟବସ୍ଥାକୁ ଆହୁରି କଦର୍ଥ କରିବ।
ଆଜ୍ଞା
ମହିଳାମାନଙ୍କୁ ଏଭଳି ଭାବରେ ଛିଡା କରେଇକି ଆପଣ ଯାହା ଦେଖୁଛନ୍ତି, ଆପଣ ଯାହା କହୁଛନ୍ତି, କୋଉଠି କିଏ ଚପଲ ରଖିଦେଇକି ଛିଡା ହେଇକି ରାତି 9ଟା 12ଟା ପାଖରୁ ଆସିଛି, କୋଉଠି ଇଟା ରଖି ଥୋଇ ଦଉଛି, ଏସବୁ କଣ?
ଆଜ୍ଞା
ଏସବୁକୁ ମହିଳା ମାନଙ୍କର ଆତ୍ମସମ୍ମାନକୁ ଏଇଟା ଗୋଟେ ବଡ କୁଠାରଘାତ।
ଆଜ୍ଞା
ଏଇଟା ତାଙ୍କ ମର୍ଯ୍ୟାଦାକୁ ଆଦୌ ଅଭିବୃଦ୍ଧି କରୁନାହିଁ, ବରଂ ତାଙ୍କ ଭିକାରୀ କରିବା ପାଇଁ ଗୋଟେ ଯୋଜନା କହିଲେ ଅତ୍ୟୁକ୍ତି ହବ ନାହିଁ।
ଆଜ୍ଞା
ବିକଳ ହେଇକି ମୁଁ ଦେଖୁଥିଲି, ବିଭିନ୍ନ ଟିଭି ଚ୍ୟାନେଲରେ ଦେଖୁଥିଲି, ବିକଳ ହେଇକି ଏ ଯୋଉମାନେ ବୟସ୍କ ମହିଳାମାନେ କିଭଳି ଭାବରେ ସେ ଯୋଉ ଲାଇନ ଛିଡା ହଉଛନ୍ତି, ତାଙ୍କୁ ବାହାର କରିଦିଆ ହଉଛି ଏବଂ ସେମାନେ କାନ୍ଦୁଛନ୍ତି।
ଆଜ୍ଞା
ଏସବୁ କଣ? ଏସବୁ ଏହା ହିଁ ପ୍ରମାଣିତ କରୁଛି ଯେ ଯୋଜନା ସିନା କରିଦେଲେ ନିର୍ବାଚନ ସମୟରେ ଗୋଟେ ଭୋଟକୁ ଆଖି ଆଗରେ ରଖିକି, ଯୋଜନାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଯୋଉଭଳି ଭାବରେ ମେକାନିଜିମ ରହିବା କଥା, ସେ ମେକାନିଜିମ ୟାଙ୍କ ପାଖରେ ନାହିଁ, ଯାହା ଫଳରେ କି ମହିଳାମାନେ ଆଜି ଗୋଟେ ଦୁରାବସ୍ଥାର ଗୋଟେ ଶିକାର ହଉଛନ୍ତି ଏବଂ ସେମାନଙ୍କର ଗୋଟେ ମର୍ଯ୍ୟାଦାକୁ ଗୋଟେ ହାନି ହଉଛି।
ଆଜ୍ଞା ଆଜ୍ଞା। କିନ୍ତୁ ଶୀତ ଦାସ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି ସୁଭଦ୍ରା ଯୋଜନା ପ୍ରତାରଣା ନୁହେଁ, ଗୋଟେ ପ୍ରତିବଦ୍ଧତା, ଏବଂ ବିରୋଧୀ ଦଳ ନିଜ ନିଜ ମତ ରଖି ଭ୍ରମିତ କରନ୍ତୁ ନାହିଁ।
ମୁଁ
ମହିଳାଙ୍କ ଭିତରେ ଏହି ଯୋଜନାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ସେମାନେ ଆଗ୍ରହର ସହ ଏହି ଯୋଜନାର ଫର୍ମ କିଣୁଛନ୍ତି ଏବଂ ଗୋଟିଏ ପରିବାର ଯେତେ ମହିଳା ଯୋଗ୍ୟ ଥିବେ ସମସ୍ତଙ୍କୁ ଏଥିରେ ମଧ୍ୟ ସାମିଲ କରାଯିବ। ଆଉ ଗୋଟେ ପ୍ରସଙ୍ଗ ହେଉଛି, ଏଇ ଯେଉଁ 5-5 ହଜାର ଯେଉଁଟା ଆପଣ କହୁଛନ୍ତି, ରାକ୍ଷୀ ପୂର୍ଣ୍ଣିମାରେ 5,000 ଏବଂ ମହିଳା ଦିବସରେ 5,000, ଇଏ ହୁଏତ ଏ 5,000 ଗୋଟେ ବଡ଼ ଲୋକଙ୍କୁ କିଛି ଫରକ ନ ପଡ଼ିପାରେ, କିନ୍ତୁ ଗୋଟେ ଗାଁ ଗହଳିରେ ଯେଉଁମାନେ ଆର୍ଥିକ ଦୁରବସ୍ଥାରେ ଅଛନ୍ତି, ଏଇ 5,000 ଟଙ୍କା ମଧ୍ୟ ଯଦି 6 ମାସରେ ମିଳୁଛି ତାହେଲେ ଇଏ ବି ତାଙ୍କୁ ଗୋଟେ ବଡ଼ ସାହାଯ୍ୟ ଦେବ ବୋଲି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି। ତ ଏ ପ୍ରସଙ୍ଗ କେମିତି ଦେଖିବେ?
ଉପମୁଖ୍ୟମନ୍ତ୍ରୀ ନିଜେ ଟିକେ ତାଙ୍କୁ ନିଜର ଖର୍ଚ୍ଚ ଗୋଟେ ମହିଳା ହିସାବରେ ସେ ନିଜେ ଟିକେ ବିଚାର କରନ୍ତୁ।
ଆଜ୍ଞା।
ଗୋଟେ ମହିଳା, ଆମେ ଏଇ ଯୋଉ 50,000 ଟଙ୍କା ଯୋଉ କଥା କହିଥିଲେ ସୁଭଦ୍ରା ଯୋଜନା, ଏଇଟା କଣ ପାଇଁ ଏଇଟା କହିଥିଲେ? ମହିଳାର ଆର୍ଥିକ ବିକାଶ ଏବଂ ତାର ମର୍ଯ୍ୟାଦାକୁ
ସ୍ୱାବଲମ୍ବୀ ଏବଂ ମହିଳା ସଶକ୍ତିକରଣ ପାଇଁ।
ସଶକ୍ତିକରଣ କରିବ, ସ୍ୱାବଲମ୍ବୀ କରେଇବ, ଏକଥା କହିଥିଲେ ନା?
ଆଜ୍ଞା ଆଜ୍ଞା
ତ ମତେ କହନ୍ତୁ, ଯଦି 6 ମାସରେ ସେ ପାଇବ 5,000 ଟଙ୍କା, ତାହେଲେ ମାସକୁ ମଧ୍ୟ 1,000 ଟଙ୍କା ବି ନୁହଁ।
ଆଜ୍ଞା ଆଜ୍ଞା
ସ୍ୱାବଲମ୍ବୀଟା କୋଉଠି ହୁଏ?
ମାସକୁ 833 ଟଙ୍କା ପଡୁଛି ତାଙ୍କର ଯଦି ଆମେ ଧରିବା।
ସ୍ୱାବଲମ୍ବୀ ସେଇଠି 800, ବାସ୍ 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 ବାସ୍।
ଆଜ୍ଞା
ତ କଥା ହଉଛି, ସ୍ୱାବଲମ୍ବୀର ଅର୍ଥ କଣ? ସ୍ୱାବଲମ୍ବୀର ଅର୍ଥ ହଉଛି ଗୋଟେ ଜଣକୁ ଉପାର୍ଜନକ୍ଷମ କରେଇବାର ଅବସ୍ଥାକୁ ଆଣିବା। ଏଇଟା ତ କଥା।
ଆଜ୍ଞା
ସ୍ୱାବଲମ୍ବୀ ନୁହଁ କି କାହାକୁ କିଛି ପଇସା ଦେଇଦବ, କିଛି ଫୋପାଡ଼ି ଦବ କିଛି ଜିନିଷ, ତାପରେ ସିଏ ତାର ସ୍ୱାବଲମ୍ବୀ ହେଇଯିବ। ନାଇଁ, ସ୍ୱାବଲମ୍ବୀ ସେଟା ନୁହଁ।
ଆଜ୍ଞା ଆଜ୍ଞା
ସ୍ୱାବଲମ୍ବୀ ହଉଛି ଗୋଟେ ମହିଳାକୁ ଆର୍ଥିକ ଭାବରେ ରୋଜଗାର କରିବାର ବା ତାର ଲାଇଭଲିହୁଡକୁ ବା ତାର ଜୀବିକାକୁ ନିର୍ବାହ କରିବା ପାଇଁ ତାକୁ ସକ୍ଷମ କରାଇବ।
ଆଜ୍ଞା
ମତେ କହନ୍ତୁ, ମାସକୁ 833 ଟଙ୍କାରେ କିଭଳି ଭାବରେ ଜଣେ ମହିଳା ସ୍ୱାବଲମ୍ବୀ ହବ?
ଆଜ୍ଞା
ମୁଁ ସେଇ ପ୍ରଶ୍ନ କରିବାକୁ ଚାହେଁ ଆମର ଉପମୁଖ୍ୟମନ୍ତ୍ରୀଙ୍କୁ। ସେ ଜଣେ ମହିଳା, ନିଜେ ମହିଳା, ତାଙ୍କର ଦିନକୁ ଖର୍ଚ୍ଚ କେତେ?
ହୁଁ ଆଜ୍ଞା
ଏବଂ ତାଙ୍କର ସେ ଯୋଉ ଭିଜନ କଥା କହୁଛନ୍ତି, ଏଇଟା ହଉଛି ମହିଳା ମାନଙ୍କୁ ମାନେ ଉନ୍ନତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ, ଏମ୍ପାୱାର କରିବା ପାଇଁ ଯୋଉଟା କହୁଛନ୍ତି, ଏହା ବାସ୍ତବରେ ଏଇଟାକୁ ମୁଁ ତାଙ୍କୁ କହିବି ତ ଏଇଟା ଗୋଟେ ପ୍ରତାରଣା ପରିଣତ ହବ ଏଇଟା। କାରଣ ଆପଣ ସେତିକି ବଜେଟାରୀ ଆଲୋକେସନ କରିନାହାନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆପଣ ସୁଯୋଗ ଦେଇନାହାନ୍ତି, ବରଂ ସେମାନଙ୍କୁ ଭିକାରୀ ହେଇକି ରାସ୍ତାରେ ଛିଡା ହବା ପାଇଁ ବା ଇଏ ଯୋଉ ସେଣ୍ଟର ଆଗରେ ଛିଡା ହବା ପାଇଁ ଆପଣ ବାଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ,
ସେମାନେ ବିକଳ ହେଇକି ସେମାନେ ଛିଡା ହଉଛନ୍ତି ଏବଂ ଯାଉଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି ସେମାନେ ତାଙ୍କର ଫର୍ମାଲିଟିକୁ ପୂରଣ କରିବା ପାଇଁ।
ନିଶ୍ଚିତ ଭାବରେ,
ତ ଏଇଟା ଆଦୌ ମୁଁ କହିବି, ଆଦୌ ଏଇଟା ଗୋଟେ ମହିଳା ସଶକ୍ତିକରଣ ଦିଗରେ ଆଦୌ ଏକ ଭଲ ପଦକ୍ଷେପ ନୁହଁ। ୟାକୁ ଉପରେ ଆହୁରି ତର୍ଜମା କରିବା ଦରକାର ସରକାର।
ନିଶ୍ଚିତ ଭାବରେ ଏଇ ଯେଉଁ ଯୋଜନା ଉପରେ ଆହୁରି ତର୍ଜମା କରିବା ଦରକାର। ଏବଂ ଏଇ ଯେଉଁ ମହିଳା ସଶକ୍ତିକରଣ ପାଇଁ ଏଇ ଯେଉଁ ସୁଭଦ୍ରା ଯୋଜନା ବିଲକୁଲ ଗୋଟେ ଭଲ ପଦକ୍ଷେପ ନୁହେଁ। ଆ ଭିତରେ ଆହୁରି ମନିଟରିଂ କରିବା ଦରକାର, ଆହୁରି ତର୍ଜମା କରିକି ଏ ଯୋଜନାକୁ ଲାଗୁ କରିବା ଦରକାର। ଧନ୍ୟବାଦ। ମୋ ସହିତ ଥିଲେ ସୁଦର୍ଶନ ଦାସ, ଥିଲେ କଂଗ୍ରେସ ମୁଖପାତ୍ର। ମୁଁ ଆସିବି ବିନ୍ଦୁଜା ଉପାଧ୍ୟାୟ, ସାମାଜିକ କର୍ମୀ। ମ୍ୟାଡ଼ାମ, ଏ ଯେଉଁ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ ବିଭିନ୍ନ ପ୍ରସଙ୍ଗକୁ ଉଠାଉଥିଲେ, ଯେତେବେଳେ ଗୋଟେ ମାସକୁ ଯଦି 833 ଟଙ୍କା ଜଣେ ମହିଳା ପଡ଼ୁଛି, ଯଦି 5000 ଟଙ୍କା 6 ମାସରେ ମହିଳା ଦିବସରେ 5000 ଟଙ୍କା ଦିଆଯାଉଛି, ରାକ୍ଷୀ ପୂର୍ଣ୍ଣମୀରେ 5000 ଟଙ୍କା ଦେଉଛି, ତ ଏଇ ଯେଉଁ 10,000 ଟଙ୍କା ଆମେ ଯଦି ଭାଗ କରିବା ପର ମନ୍ଥ ପଡ଼ିଯାଉଛି 833 ଟଙ୍କା। ତ ଏଇ 833 ଟଙ୍କାରେ ଗୋଟେ ମହିଳା ଯେତେବେଳେ କ'ଣ ସେ କରିପାରିବ? ମାସକୁ ଯଦି 833 ଟଙ୍କା ପାଉଛି କ'ଣ କରିପାରିବ? କ'ଣ ଏ ଯେଉଁ ସଶକ୍ତିକରଣ ଉପରେ ପ୍ରସଙ୍ଗ ଆସୁଛି, ସ୍ୱାବଲମ୍ବୀ ପ୍ରସଙ୍ଗ ଯେଉଁ ଆସୁଛି, ଏବଂ ଆଉ ଗୋଟେ ପ୍ରତିବଦ୍ଧତାର ଗୋଟେ ଯେଉଁ ଆସୁଛି, ମ୍ୟାଡ଼ାମ ଉପ ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୋଟେ ଇଏ ପ୍ରତାରଣା ନୁହେଁ, ପ୍ରତିବଦ୍ଧତା। ତ ଏଇ 833 ଟଙ୍କାରେ କ'ଣ ହେଇପାରିବ? ଜଣେ ମହିଳା କିଭଳି ତାକୁ ମାନେ କୋଉଥିରେ ବିନିଯୋଗ କରିପାରିବ?
ଦେଖନ୍ତୁ, ମୁଁ ଉଭୟ ଦି ଜଣ ସାର୍ଙ୍କ କଥା ଯୋଉ ଶୁଣିଲି, ଆଗେ ସର୍ବପ୍ରଥମେ ସରକାରଙ୍କୁ ଏଇଟା ଦେଖିବାକୁ ହବ କି ସେ କ'ଣ ପାଇଁ ଏଇଟା ଦଉଛନ୍ତି, କାହିଁକି ସିଏ ନିଜେ ହିଁ ବୋଧେ କ୍ଲିୟର ନାହାନ୍ତି କି କ'ଣ ପାଇଁ ଦଉଛନ୍ତି।
ଆଜ୍ଞା
ଦେଖନ୍ତୁ, ଆମେ ଯଦି କାହାକୁ କିଛି ଦଉଛେ, ସେଟା ଏଇ ଯୋଉ ଯୋଜନାଟା ବା ନ୍ୟୁ ପଲିସିଟା ସେଟା କ'ଣ ପାଇଁ ହଉଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମକୁ ଜାଣିବାର କୋଉଠି ନା କୋଉଠି ଆବଶ୍ୟକତା ରହିଛି।
ହୁଁ ହୁଁ
ଇଫ୍ ଯଦି ସ୍ୱାବଲମ୍ବୀ ହବା ପାଇଁ ଦଉଛନ୍ତି, 833 ଟଙ୍କାରେ ଆଜ୍ଞା କି ସ୍ୱାବଲମ୍ବୀ ମଣିଷ ହବ ମାସକୁ?
ମାସକୁ ଆଜ୍ଞା
ତାହେଲେ ଆପଣ ଭାବନ୍ତୁ, ମାନେ ମାସକୁ 833 ଟଙ୍କା, ଦିନକୁ ଗୋଟେ
ଆଜ୍ଞା ହୁଁ ଯୋଉଠି ଆପଣଙ୍କର ଯୋଉ ଆପଣଙ୍କ ଆଳୁ କିଲୋ 50 ଟଙ୍କା ହେଲାଣି, ପିଆଜ କିଲୋ 50 ଟଙ୍କା ହେଲାଣି, ଅଟା କିଲୋ 50 ଟଙ୍କା ହେଲାଣି, ସେଠି 833 ଟଙ୍କା କ'ଣ ହବ?
ଭାବନ୍ତୁ, ଏଇଟା 833 ଟଙ୍କା ଏଇଟା ସ୍ୱାବଲମ୍ବୀ ହବା ପାଇଁ ଦଉଛନ୍ତି ନା ପକେଟ ମନି ଦଉଛନ୍ତି? ଏଇ ଦିଟା ଜିନିଷ ଭିତରୁ ସିଏ ଆଗେ କ୍ଲାରିଫାଏ କରିବା ଦରକାର। ଯଦି ପକେଟ ମନି ଦଉଛନ୍ତି, ତାହେଲେ ତାଙ୍କ ଖୁସିରେ ଯେତିକ ବି ଦଉଛନ୍ତି ମହିଳାମାନେ ଆକ୍ସେପ୍ଟ କରିବେ।
ହୁଁ
କିନ୍ତୁ ଆକୁ ଗୋଟେ ନାରୀ ସଶକ୍ତିକରଣ ପାର୍ଟ ନ ବନାନ୍ତୁ, ଆକୁ ଏଇଟା ନ କୁହନ୍ତୁ କି ଆମେ ଏମ୍ପାୱାର କରୁଛୁ ମହିଳାମାନଙ୍କୁ, ଆମେ ମହିଳାମାନଙ୍କ ପାଇଁ ବିଲ୍ ଆଣୁଛୁ ବା ମହିଳାମାନଙ୍କ ପାଇଁ ନୂଆ ସ୍କିମ୍ସ ଆଣୁଛୁ।
ହୁଁ ହୁଁ
ଏଇଟା ସେ ସ୍କିମ୍ରେ ଯିବନି। ଯଦି ଆପଣ ଖୁସିରେ ମହିଳାମାନଙ୍କୁ ମାନେ ପକେଟ ମନି ଦଉଛନ୍ତି, ତାହେଲେ it's fine.
ପକେଟ ଖର୍ଚ୍ଚ ପାଇଁ ଦଉଛନ୍ତି ଆଜ୍ଞା ହୁଁ
ବା ଯଦି ଆପଣ ଭୋଟ ଦେଇଛନ୍ତି ବୋଲି ଗୋଟେ ଖୁସିରେ ଦଉଛନ୍ତି, ମାନେ ଡାଇରେକ୍ଟ ଦଉଛନ୍ତି, କାହିଁକି ଆଜିକା ଡେଟ୍ରେ ଆଜ୍ଞା ପଇସା ବଣ୍ଟନ ଇନଡାଇରେକ୍ଟଲି ହଉଥିଲା, କିନ୍ତୁ ଏବେ ଜିତିଲା ପରେ ଡାଇରେକ୍ଟଲି ଯଦି ଦଉଛନ୍ତି ତାହେଲେ ସେଇଟା ବି ଠିକ ଅଛି।
ଦଉଛନ୍ତି ଆଜ୍ଞା ଆଜ୍ଞା ହୁଁ
ବଟ୍ ଆକୁ ଏମ୍ପାୱାରମେଣ୍ଟର ନାଁ ନେଇକି ଅଯଥାରେ ମୁଁ ଭାବୁଛି ନିଜକୁ ହିଁ ପୁଲ୍ ଡାଉନ୍ କରିବାର କଥା ଅଛି, ବିରୋଧୀମାନଙ୍କୁ କହିବାର ମୌକା ଦେବା କଥା ଅଛି, ଯେମିତି ସାର୍ ଏବେ କହିକି ଗଲେ ନିହାତି ଭାବରେ। ଆଉ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ରହିଲା କି ମାନେ କ୍ୟାଲକୁଲେସନ କରିବାର ଆବଶ୍ୟକତା ରହିଛି। ଯୋଉ ମ୍ୟାଡାମ ଜଣକ କହୁଥିଲେ, ଆମର ଅନରେବଲ ଡେପୁଟି ଚିଫ ମିନିଷ୍ଟର ଯୋଉ କଥା କହିଲେ, ସିଏ ଟିକେ ଥରେ ଯଦି ଏ ପ୍ରସ୍ତାବଟା ଯିଏ ବି ଦେଲେ ତାଙ୍କୁ ସେଇଠି ଯଦି ନିଜେ ଗୋଟେ ମହିଳା ହେଇକି କାଉଣ୍ଟର କରିବାର ଆବଶ୍ୟକତା ଥିଲା କି ମୋର ଯଦି ସେ ନିଜେ ନିଜର ଖର୍ଚ୍ଚ, ଯେମିତି ସାର୍ କହିଲେ ନିଜର ଗୋଟେ ଦିନର ଖର୍ଚ୍ଚ, ମାନେ ବେସିକ ଛାଡ଼ି ଦିଅନ୍ତୁ, ବେସିକ ଖର୍ଚ୍ଚ ଯେମିତି ଆଳୁ କିଲୋ 50 ଟଙ୍କା ହେଇଗଲାଣି।
ହୁଁ ହୁଁ ଖର୍ଚ୍ଚ ସେ ଦେଖନ୍ତୁ। ହୁଁ ହୁଁ
ଗୋଟେ ଏମିତିଆ ଆମେ ବର୍ତ୍ତମାନ ଅଛେ, ସିଏ କୋଉଠି ବି ହଉ, ଆମେ ଗୋଟେ ଏମିତିଆ ଏରାରେ ବର୍ତ୍ତମାନ ଅଛେ, ଯଦି ଆଳୁ ମାତ୍ର ବେସିକ ଜିନିଷ ଭାତ କି ଆଳୁ ସିଝା ଖାଇକି ଯଦି ମଣିଷ ରହୁଛି, ତାହେଲେ ଭାବନ୍ତୁ ଆଳୁର ରେଟ୍ କ'ଣ ହେଲାନି।
ହୁଁ ହୁଁ ହୁଁ
ଚାଉଳ ଆପଣ ଭାବନ୍ତୁ 833 ଟଙ୍କା, ସେ କୋଉ କାମରେ ଲାଗିବ?
ହୁଁ
ଆଉ ଗୋଟେ ଜିନିଷ, ଯେତେବେଳେ ଆଧାର କେନ୍ଦ୍ରରେ ଆଜ୍ଞା ଗହଳି ଲାଗୁଛି, ମୁଁ ତ ଆଜ୍ଞା ଦେଖିଛି, ଏବେ କିଛି ଦିନ ପରେ ମୁଁ ଭୁଲିନି, ବୋଧେ ଲୋକମାନେ ବି ଭୁଲି ନଥିବେ, ଯେତେବେଳେ ଇଲେକ୍ସନ ଥିଲା ରାସ୍ତାରେ ହଉ ବା ଆମ ଘରକୁ ହାତ ଯୋଡ଼ିବା ପାଇଁ ବହୁତ ସାରା ହାତ ଆସୁଥିଲେ, ବହୁତ ସାରା ଲୋକ ହାତ ଯୋଡୁଥିଲେ।
ହୁଁ ହୁଁ ହୁଁ
ସେ ସେଇ ପାର୍ଟିରୁ ବିଲଙ୍ଗ କରୁଥିଲେ ଯୋଉ ପାର୍ଟିରେ ବର୍ତ୍ତମାନ ସରକାର ଅଛି ତାଙ୍କର। ତ ସେଇ ଲୋକ ଗୁଡା ଗଲେ କୁଆଡେ?
ହୁଁ
ସେମାନେ କଣ ଭୋଟ ଭିକ୍ଷା କରିବାକୁ ହିଁ କେବଳ ଆସିପାରିବେ?
ସେମାନଙ୍କ ପାଇଁ ଏଥିରେ ବି ଲଗେଇବା କଥା।
ଯେତେବେଳେ ଗୋଟେ ନୂଆ ସ୍କିମ୍ ଯଦି ଲାଗୁ ହଉଛି, ସେମାନେ ଗୋଟେ ଗୋଟେ କାହିଁକି ନାହାନ୍ତି ସେଇଠି?
ହଁ ଆଜ୍ଞା।
ସରକାରୀ ସ୍ତରରେ ଆପଣ ଯଦି ଲୋକଙ୍କୁ ରଖି ବି ପାରୁନାହାନ୍ତି, ଅନ୍ୟ ଦାୟିତ୍ୱରେ ଅଛନ୍ତି, ପାର୍ଟି ୱାର୍କର୍ସ ଆର୍ ଦେୟାର ନା, ଆପଣ ପାର୍ଟି ୱାର୍କର୍ସକୁ ଦାୟିତ୍ୱ ଦିଅନ୍ତୁ।
ହୁଁ ହୁଁ ତ ନିଶ୍ଚିତ ଭାବରେ ଏ ବିଷୟରେ ଆମେ ଆଲୋଚନା ପୁଣି ଥରେ କରିବା।
ପାର୍ଟି ୱାର୍କର କଣ କେବଳ ଆପଣଙ୍କର ହାତ?
ମୋ ସହିତ ଅଛନ୍ତି ଶିବାନନ୍ଦ ଦାସ, ଅଛନ୍ତି ଭଦ୍ରକ ପ୍ରତିନିଧି। ଶିବାନନ୍ଦ, କିଭଳି ଦେଖୁଛନ୍ତି ଯେତେବେଳେ ଏଇ ଆପଣଙ୍କ ଜନସେବା କେନ୍ଦ୍ର ହଉ, ଆପଣଙ୍କର ଆଧାର ସଂଶୋଧନ କେନ୍ଦ୍ର ହଉ, ବ୍ୟାଙ୍କରେ ମହିଳାମାନଙ୍କର ଗହଳି ଲାଗିଛି, ଆପଣ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରୁଛନ୍ତି, କ'ଣ ସେଠି ଦେଖୁଛନ୍ତି ସମସ୍ୟା? କେତେ ସଂଖ୍ୟକ ମହିଳା ସେଠି ଲାଇନ୍ ଆସି ଠିଆ ହେଉଛନ୍ତି, କେତେ ରାତିରୁ ଆସି ଠିଆ ହେଉଛନ୍ତି ଶିବାନନ୍ଦ?
ଦେଖନ୍ତୁ ପରେଶ, ଆମେ କହିପାରିବା କି ଯେତେବେଳେ ରାଜ୍ୟ ସରକାର ଏ ଯୋଉ ସୁଭଦ୍ରା ଯୋଜନା କଥା ଘୋଷଣା କଲେ ଏବଂ ପରେ ଯେତେବେଳେ କି ଫର୍ମ ଲୋକମାନଙ୍କୁ ଦିଆଗଲା, ତାପରେ ଯୋଉ ଦୃଶ୍ୟ ଦେଖାଯାଉଛି କି ଯେ ବିଭିନ୍ନ ଆଧାର କେନ୍ଦ୍ରରେ ମାନେ ଲୋକଙ୍କର ଭିଡ ଜମୁଛି, ଯୋଉ ଜନସେବା କେନ୍ଦ୍ରରେ ମଧ୍ୟ ଭିଡ ଜମୁଛି, ଯୋଉ ଜାଗାରେ କି ଲୋକମାନେ ଏତେ ସଂଖ୍ୟାରେ ପହଞ୍ଚୁଛନ୍ତି ଯେ ପରିସ୍ଥିତି ଅଣାୟତ୍ତ ହଉଛି ଏବଂ ଯୋଉ ପୋଲିସ ମଧ୍ୟ, ସ୍ଥାନୀୟ ପୋଲିସ ଶୃଙ୍ଖଳା ରଖିବା ପାଇଁ ସେ ଜାଗାରେ ମଧ୍ୟ ପହଞ୍ଚୁଛି। ତେବେ ଆମେ କହିପାରିବା କି ଯେ ଲୋକମାନେ ଯୋଉ ଏଇ ସୁଭଦ୍ରା ଯୋଜନାର ସୁଯୋଗ ନେବା ପାଇଁ ଯୋଉ ପ୍ରକାରର ତାଙ୍କ ଭିତରେ ଗୋଟେ ପ୍ରକାରର ଆନ୍ତରିକତା ଆସିଯାଇଛି, ସେମାନେ ଚାହୁଁଛନ୍ତି କି ଯେ ଇଏ ସୁଯୋଗ ହାତଛଡା କରିବୁ ନାହିଁ। ତେଣୁ ଗାଁ ଗହଳିରୁ ଲୋକମାନେ ବର୍ତ୍ତମାନ ଯୋଉ ନିକଟସ୍ଥ ଯୋଉ ଆଧାର କେନ୍ଦ୍ର ରହିଛି ସେଠାରେ ଯାଇ ପହଞ୍ଚୁଛନ୍ତି, ଜନସେବା କେନ୍ଦ୍ରରେ ପହଞ୍ଚୁଛନ୍ତି। ତ ଲୋକମାନଙ୍କର କାହାର ଜନ୍ମ ତାରିଖ କଥା କୁହନ୍ତୁ କିମ୍ବା ଯୋଉ ଫୋନ ନମ୍ବର କଥା କୁହନ୍ତୁ, ଏ ସବୁ ସଂଶୋଧନ କରିବାର ମଧ୍ୟ ଆବଶ୍ୟକତା ପଡିଛି। ତେଣୁ ସେମାନେ ତୁରନ୍ତ ତାକୁ କରେକ୍ସନ କରିବେ। ସଂଶୋଧନ କରିସାରିବା ପରେ ସେମାନେ ଯୋଉ ସୁଭଦ୍ରା ଯୋଜନାର ସୁଯୋଗ ନେବେ ବୋଲି।
କିନ୍ତୁ ଶିବାନନ୍ଦ, ଏଇ ଯୋଉ ଶେଷ ତାରିଖ ହେଉଛି ଆସନ୍ତା 17 ତାରିଖରେ ଏଇ ଯୋଉ ଯୋଜନାର ପ୍ରଥମ କିସ୍ତି ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଜନତା ମଇଦାନ, ଭୁବନେଶ୍ୱର ଜନତା ମଇଦାନ ଗୋଟେ ବଡ଼ ସମାବେଶ ହେଉଛି, 50,000 ମହିଳା ପାଖାପାଖି ସେଠି ଯୋଗଦାନ କରିବେ। ତେଣୁକରି ଯୋଉ ଆଉ ମାତ୍ର 17 ତାରିଖ, ମାନେ ଆଉ କେତେ, ମାନେ 10 ଦିନ 12 ଦିନ ଆଉ ରହିଲା, ତ କେମିତି ଦେଖୁଛନ୍ତି ଯେତେବେଳେ ଆଧାର କେନ୍ଦ୍ର ମାନଙ୍କରେ ଏଇ ଯୋଉ ସଂଶୋଧନ ପାଇଁ ଲମ୍ବା ଧାଡ଼ି ଲଗିଛି, ଆପଣଙ୍କର କାହାର ବ୍ୟାଙ୍କ ଆକାଉଣ୍ଟ ସେତେ ଯୋଡ଼ି ହେଇନି, କାହାର ମୋବାଇଲ ନମ୍ବର ଯୋଡ଼ି ହେଇନି, କାହାର ଜନ୍ମ ତାରିଖ ଭୁଲ ଅଛି, କାହାର ନାଁ ବି ଭୁଲ ଅଛି, ତ ଏଇ ଅଳ୍ପ ଦିନ ଭିତରେ ଏଗୁଡ଼ିକ ସମାଧାନ ହୋଇପାରିବ? ଶହ ଶହ ଆବେଦନକାରୀ ଯେତେବେଳେ ସେଠି ଗହଳି ଲଗାଉଛନ୍ତି, ଗୋଟେ ଲମ୍ବା ଲାଇନ୍ ଠିଆ ହେଉଛନ୍ତି, ସମାଧାନ ହେଇପାରିବ ଆପଣଙ୍କୁ ଲାଗୁଛି ଶିବାନନ୍ଦ?
ଦେଖନ୍ତୁ ପରେଶ, ଆମେ ଗୋଟିଏ କଥା କହିପାରିବା କି ଯେହେତୁ ଧାର୍ଯ୍ୟ ତାରିଖ 17 ତାରିଖକୁ ରଖାଯାଇଛି, ଏଇ ଯୋଉ ଆଧାର ସଂଶୋଧନ କ୍ଷେତ୍ରରେ ଯୋଉମାନେ କି ଆବେଦନ କରିଛନ୍ତି ତାଙ୍କୁ ଯୋଉ ସମ୍ପୃକ୍ତ ଜନସେବା କେନ୍ଦ୍ର କଥା କୁହନ୍ତୁ ବା ଭଦ୍ରକର ଯୋଉଠି କି ପ୍ରଧାନ ଡାକଘର ରହିଛି ସେଠାରେ ମଧ୍ୟ ଆଧାର କେନ୍ଦ୍ର ରହିଛି, ଯୋଉ ଜାଗାରେ ତାଙ୍କୁ ଲୋକଙ୍କୁ ସୂଚନା ଦିଆଯାଉଛି କି 4 ଦିନରୁ 5 ଦିନ ମଧ୍ୟରେ ଏଇ ଯୋଉ ସଂଶୋଧନ ତାଙ୍କର ହେଇ ଏକଦମ ଯୋଉ ଅପଡେଟ ଆଧାର କାର୍ଡ ସେମାନେ ପାଇପାରିବେ।
ହୁଁ
ତେବେ ଯଦି 17 ତାରିଖ ପୂର୍ବରୁ ଲୋକମାନେ ଏଇ ଯୋଉ ସଂଶୋଧିତ ଆଧାର କାର୍ଡ ହାତେଇ ପାରନ୍ତି ବା ତାଙ୍କର ଯୋଉ ଅନ୍ୟ ସମସ୍ୟା ରହିଛି, ବ୍ୟାଙ୍କ ଲିଙ୍କ କଥା କୁହନ୍ତୁ, ଜନ୍ମ ତାରିଖ ବା ଫୋନ ନମ୍ବର, ଏସବୁ ଲିଙ୍କ ହେଲା ପରେ ଯଦି ସେମାନେ ସଂଶୋଧିତ ଆଧାର କାର୍ଡ ହଉଛି ହାତେଇ ପାରନ୍ତି, ତାହେଲେ 17 ତାରିଖ ପୂର୍ବରୁ ସେମାନେ ଏ ସୁଯୋଗ ହାତେଇ ପାରିବେ।
ହୁଁ
କିନ୍ତୁ ଯଦି 17 ତାରିଖ ପରେ ହୁଏ ତ ସେମାନେ ନିଶ୍ଚିତ ଭାବେ ଆମେ କହିପାରିବା କି ଯେ ଏ ସୁଯୋଗରୁ ବଞ୍ଚିତ ରହିଯିବେ ବୋଲି।
ଏଥିରୁ ବାଦ ପଡ଼ିଯିବେ। ଆଜ୍ଞା, ଧନ୍ୟବାଦ। ମୋ ସହିତ ଥିଲେ ଶିବାନନ୍ଦ ଦାସ, ଥିଲେ ଭଦ୍ରକ ପ୍ରତିନିଧି, ସମସ୍ତ ସୂଚନା ଦେଉଥିଲେ କିଭଳି ଆଧାର କେନ୍ଦ୍ର ମାନଙ୍କରେ ମହିଳାମାନଙ୍କର ଗହଳି ଲାଗିଛି ଏବଂ ଯୋଉ ଯୋଉ ଟିକେ ଟିକେ ସମସ୍ୟା ରହୁଛି ଯୋଉ ପରିଚୟ ପତ୍ରରେ, କିଭଳି ତାକୁ ନେଇକି ସେମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆସନ୍ତା 17 ତାରିଖରେ ପ୍ରଥମ କିସ୍ତି ହିତାଧିକାରୀମାନଙ୍କୁ ବଣ୍ଟନ କରାଯିବ, ଦିଆଯିବ, ଚେକ୍ ଦିଆଯିବ, ତା ଦେହରେ କିଭଳି ମହିଳାମାନେ ସାମିଲ ହେବେ ଏବଂ କିଭଳି ତାଙ୍କର ଯେଉଁ ପରିଚୟ ପତ୍ରରେ ତ୍ରୁଟି ଆସୁଛି କିଭଳି ତାକୁ ସମାଧାନ ହୋଇପାରିବ, ତାକୁ ମଧ୍ୟ ନେଇକି ସେମାନେ ଚିନ୍ତାରେ ଅଛନ୍ତି। ମୁଁ ଆସିବି ବିନ୍ଦୁଜା ଉପାଧ୍ୟାୟ ମ୍ୟାଡ଼ାମ, ଏଇ ଯେଉଁ ପ୍ରସଙ୍ଗ ଆସୁଛି, ଆମର ରିପୋର୍ଟର ଗ୍ରାଉଣ୍ଡ ଜିରୋରେ ସେ ଦେଉଥିଲେ ଯେଉଁ ମାନେ କହୁଥିଲେ ଯେ ମହିଳାମାନେ କିଭଳି ସମସ୍ୟାର ମାନେ ସଫର କରୁଛନ୍ତି ଏଇ ଯେଉଁ ଆଧାର କେନ୍ଦ୍ର ମାନଙ୍କରେ, ଆପଣଙ୍କର ବ୍ୟାଙ୍କରେ, ଅନ୍ୟାନ୍ୟ ସବୁ ଯେଉଁ ଆସୁଛି। ତ ଆପଣ ବି କହୁଥିଲେ ଯେଉଁମାନେ କର୍ମୀମାନେ ଇଲେକ୍ସନ ପୂର୍ବରୁ ଯେଉଁମାନେ ଆସୁଥିଲେ, କ୍ୟାମ୍ପେନ୍ ଆସୁଥିଲେ, ସେମାନଙ୍କୁ ଏଥିରେ ବିନିଯୋଗ କରାଯାଉ, ସେମାନେ ତାଙ୍କୁ ଟ୍ରେନିଂ ଦିଆଯାଉ, କେମିତି ଅଳ୍ପ ଦିନରେ କରିପାରିବେ। କିନ୍ତୁ ଯେତେବେଳେ 17 ତାରିଖ ଆଉ ମାତ୍ର ଅଳ୍ପ ଦିନ ରହିଲା, ତ ବହୁତ ଯେଉଁ 1 କୋଟି 8 ଲକ୍ଷ ମହିଳାଙ୍କୁ ଗୋଟେ ଆଧିରେ ତାଲିକାଭୁକ୍ତ କରାଯାଇଛି, ତ ଆମେ ଭାବୁଛୁ ଯେ ଏଥିରେ ବହୁତ ସଂଖ୍ୟକ ମହିଳା ବାଦ ପଡ଼ିଯିବେ। ତ ଏମିତି ଗୋଟେ ସମ୍ଭାବନା ଆସୁଛି କି ମ୍ୟାଡ଼ାମ ଉପାଧ୍ୟାୟ?
ନିହାତି ଭାବରେ ଆସୁଛି ଆଉ ହଉଥିବ ବି, କାହିଁକି ଆପଣ ଯଦି ଗୋଟେ ପ୍ରିକସନ ନ ନେଇକି ଯଦି ଗୋଟେ ଜିନିଷଟାକୁ ଲଞ୍ଚ କରିଛନ୍ତି, ସେଟା ନିହାତି ଭାବରେ ବିଫଳ ହବ।
ବିଫଳ ହବ। ହୁଁ
ଆଉ ସେ ବିଫଳ ହେଲେ ବି ମତେ ଲାଗୁଛି କି ସରକାରଙ୍କର କିଛି ଯାଏ ଆସ ନାହିଁ, କାହିଁକି ଯିବ ଯଦି କମନ ଲୋକମାନଙ୍କର, କମନ ମ୍ୟାନର ହିଁ ଯିବ, କାହିଁକି ସିଏ ହିଁ ସଫରର।
ହୁଁ ହୁଁ
ଏବେ ଦେଖନ୍ତୁ, ଚପଲ ଜୋତା ରଖି ରାତି ରାତି ଠିଆ ହଉଛନ୍ତି, ତାଙ୍କର ସଫରେଜ ଏସିରେ ବସିଥିବା କୋଉ ମନ୍ତ୍ରୀ ଆଜ୍ଞା ବୁଝିପାରିବେନି, ମନ୍ତ୍ରୀ ସିଗ୍ନେଚର କରିଲେ ବୁଝିପାରିବେନି।
ହୁଁ କି ସରକାରୀ ଅଧିକାରୀ ବି ବୁଝିପାରିବେନି। ଆଜ୍ଞା,
କିନ୍ତୁ ସିଏ ଗୋଟେ ମହିଳାଟି ଯେତେବେଳେ ବାହାରକୁ ଆସୁଛି ଆଉ ଆସିକି ତାର ପିଲା ଛୁଆ ଛାଡ଼ି ରୋଷେଇବାସ କରି ରାତି ରାତି ରାତିରୁ ଆସିକି ଲାଇନ ଲଗାଉଛି, ଜଷ୍ଟ because କି ଗୋଟେ ସ୍କିମ୍ର ଯୋଜନାର ଗୋଟେ ପାର୍ଟ ହବ ବା ଯୋଜନା କିଛି କିଛି 800 ବି କୁଆଡୁ ଆସୁଛି?
ଯୋଜନାକୁ ସେ ହଁ ଅଂଶୀଦାର ହେବା ପାଇଁ। ଆଜ୍ଞା,
ଏମାନେ ସେଇଆ ଯାହା ଆପଣ ଯଦି ଲାଇନରେ କୋଉ ବି ରାଣ୍ଡମ ଲୋକକୁ ପଚାରିବେ, ଏଇଟା କମ୍ ନୁହଁ ନା?
833 ଆଜ୍ଞା, ହଁ।
833 ବି ଆଜ୍ଞା କୁଆଡୁ ଆସୁଛି?
ହୁଁ ହୁଁ କୁଆଡ଼େ ଆସୁଛି ଆଜ୍ଞା?
କିଏ ଦଉଛି? କାହିଁକି ତ ସେମାନେ ଅଛନ୍ତି ଆଜ୍ଞା, ସେମାନେ ଏତେ ପଲିଟିକାଲ ଆଙ୍ଗେଲକୁ ଦେଖୁନାହାନ୍ତି, ବୁଝୁନାହାନ୍ତି, ସେତେ ତାଙ୍କର ବୁଝିବା କରିବାର ନା ଟାଇମ ଅଛି ନା ସେମାନେ ବୁଝିପାରିବେ ନା କରିପାରିବେନି, ସାମର୍ଥ୍ୟ ବି ନାହିଁ।
ସାମର୍ଥ୍ୟ ବି ଅଛି ଆଜ୍ଞା ଆଜ୍ଞା। ହୁଁ
ସେମାନେ କୋଉ ମୋଦି ଯାଇ ପହଞ୍ଚି ପାରିବେ ଆଜ୍ଞା?
ହୁଁ ହୁଁ ହୁଁ
ସେମାନେ ତ ପହଞ୍ଚି ପାରିବେନି। ତ ଯଦି ସେମାନେ ଭରସାରେ ଆସିକି ନାଇଁ ସରକାର ଆମ ପାଇଁ କିଛି ଭଲ କରିଛନ୍ତି ବା କିଛି ଭଲ ପଦକ୍ଷେପ ନେଇଛନ୍ତି ବା any whatsoever it is ଯଦି କରିଛନ୍ତି, ଯଦି ଲୋକ ଆସିକି କୋଅପରେଟ୍ କରୁଛନ୍ତି, ମୁଁ ବୁଝିପାରୁନି।
ହୁଁ ହୁଁ
ଯୋଉ କଥା ସାର୍ କହୁଥିଲେ, ଭୋଟ ମାଗିବା ପାଇଁ ଏମାନେ ଆମ ଘରକୁ ଆସନ୍ତି, ଆଉ ଯେତେବେଳେ ଦେଖନ୍ତୁ ଏଇଟା ସେଇ ଚିତ୍ର, ମୁଁ କୌଣସି ସରକାରକୁ ସପୋର୍ଟ କରିକି କହୁନି, କୌଣସି ପାର୍ଟିକୁ ସପୋର୍ଟ କରିକି କହୁନି, କିନ୍ତୁ ଗୋଟେ ଆମେ ଯଦି ନିରପେକ୍ଷ ଭାବରେ ଦେଖିବା, ଭୋଟ ମାଗିଲା ବେଳକୁ ଆଜ୍ଞା ହାତ ଯୋଡ଼ିକି ଆମ ଦୁଆର ମୁହଁରେ ସେମାନେ ଆସନ୍ତି ଆଉ ମାଗନ୍ତି, ଆଉ ତାପରେ ଦେଖନ୍ତୁ ଏଭଳିଆ ପରିସ୍ଥିତି ହୁଏ, ସ୍କିମ୍ ଲଞ୍ଚ କରିକି ତମକୁ ସାହାଯ୍ୟ କରାହଉଛି ଲଞ୍ଚ କରିକି ରାତି ରାତି ମହିଳାମାନେ ମାନେ ରାସ୍ତାରେ ଠିଆ ହଉଛନ୍ତି, ଲାଇନ ଲଗାଉଛନ୍ତି।
ହୁଁ ଆଜ୍ଞା। ହୁଁ
ଏଇଟା ସୁରକ୍ଷାର ବିବାଦ ଆସୁଛି, ନାରୀ ସୁରକ୍ଷା ପ୍ରତି ବି ଯୋଉ ବିପଦ ବର୍ତ୍ତମାନ ଦେଖୁଛେ ଆମେ, ସମ୍ଭାବନା ଅଛି।
ହୁଁ ହୁଁ ହଁ, ଷ୍ଟାମ୍ପେଡ ହେବାର ବି ସମ୍ଭାବନା ଅଛି, କୋଉଠି ଦଳାଚକଟା ହେବାର ମଧ୍ୟ ସମ୍ଭାବନା ଅଛି ଆଜ୍ଞା।
ତାପରେ ଆମେ ଦେଖୁଛେ ଆମ ଇଣ୍ଡିଆ ତ ମାନେ ରେପ୍ ଫ୍ରି ତ ନାହିଁ, କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ କେତେ ବଢୁଛି। ରାତି ରାତିରେ ଆସିକି ଯଦି ଗୋଟେ ଗାଁ ଗହଳି ମହିଳା ଗୋଟେ ଯଦି ଲାଇନ ଲଗାଉଛି, କିଛି ବି ହେଇପାରେ ନା ତା ସହିତ।
ହୁଁ ଆଜ୍ଞା। ହୁଁ
ପୋଲିସର ବ୍ୟବସ୍ଥା ଯଥେଷ୍ଟ ସେଠି ଅଛି କି?
ହୁଁ
ଯୋଉ ଅଫିସର ମାନେ ବା ଯୋଉ ମାନେ ନେତା ମାନେ ଆସିକି ଭିକ ମାଗୁଥିଲେ କି ଭିକ ଦିଅନ୍ତୁ, ମୁଁ ଏହା ହିଁ କହିବି କି ଭୋଟ ଦିଅନ୍ତୁ ଆମକୁ, ଯୋଉ ଭିକ୍ଷା କରୁଥିଲେ ସେମାନେ କୁଆଡେ ଗଲେ?
ହୁଁ ହୁଁ ହୁଁ
ତାଙ୍କୁ କଣ ପାଇଁ ନିୟୋଜିତ କରାହଉନି? ସବୁ ଜିନିଷ ଆମେ କହିବାନି କି ସରକାରୀ ସ୍ତର ଅଫିସର ମାନଙ୍କୁ ଲଗାନ୍ତୁ। ଯଦି ଭୋଟ ମାଗିବା ପାଇଁ ଏମାନେ ଆସିପାରୁଛନ୍ତି, ଠିଆ ହବା ପାଇଁ କାହିଁ ଆସିବେନି?
ହୁଁ
ତାହେଲେ ନିହାତି ଭାବରେ ଆପଣ ଯଦି ପ୍ରିକସନ ନ ନେଇକି କୌଣସି ଜିନିଷକୁ ହାତ ମାରିଛନ୍ତି, ସେଟା ବିଫଳ ହବ। କିନ୍ତୁ ଏଇଠି ଯଦି ବିଫଳ ହଉଛି, ତାହେଲେ ସେ ସରକାରଙ୍କର କିଛି ଯାଏସ ନାହିଁ ନା ବିରୋଧୀ ପାର୍ଟିଙ୍କର କିଛି ଯାଏସ ନାହିଁ।
ହୁଁ
ସେଇଠି ଏମାନଙ୍କ ଦିଟା ଯେମିତି ଯୋଉ ମାନେ ଦିଟା ବିଲେଇର ଇଏରେ ଫାଇଦା ଉଠାନ୍ତି, ତ ସେଇଠି ସଫରର କିଏ ହୁଏ? ସେଇଠି ଲୋକମାନେ ହିଁ ସଫରର ହୁଅନ୍ତି, ଆଉ କେହି ସଫରର ହୁଅନ୍ତି।
ହୁଁ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରସଙ୍ଗ ଆସିଛି ସୁଭଦ୍ରା ଅଡୁଆ, ଏଥିରେ ବିଭିନ୍ନ ପ୍ରକାର ଅଡୁଆ ଅଛି। ଗୋଟିଏ ପଟେ ଯେତେବେଳେ ବିରୋଧୀ ୟାକୁ ବି ପ୍ରସଙ୍ଗ କରୁଥିଲେ ଯେ ସବୁ ମହିଳା କାହିଁ ଏଥିରେ ସାମିଲ ହୋଇପାରିବେନି, କିନ୍ତୁ ଯେତେବେଳେ 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି ଏ ଯୋଜନାରେ, ତେଣୁକରି ମାତ୍ର 1 କୋଟି 8 ଲକ୍ଷ ମହିଳା ଏଥିରେ ସାମିଲ ହେବେ ଯେଉଁ ଆକଳନ କରାଯାଇଛି। କିନ୍ତୁ ଏଇ ଯେଉଁ ଆଧାର କେନ୍ଦ୍ରମାନଙ୍କରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, କିଭଳି ତାର ସମାଧାନ ହୋଇପାରିବ ତାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରାଯାଉଛି, କିଭଳି ଆଗକୁ ଗୋଟେ ବଡ଼ ଘଟଣା ନ ଘଟୁ ଏଥିରେ ସରକାରଙ୍କୁ ଗୋଟେ ଉତ୍ତରଦାୟୀ ହେବାକୁ ପଡ଼ିବ। ମୋ ସହିତ ଆଲୋଚନା ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ ବିଜୟ ଦାସ, ଶିବାନନ୍ଦ ଦାସ ଥିଲେ ଭଦ୍ରକ ପ୍ରତିନିଧି, ସୁଦର୍ଶନ ଦାସ ଥିଲେ କଂଗ୍ରେସ ମୁଖପାତ୍ର ଏବଂ ସାମାଜିକ କର୍ମୀ ଥିଲେ ବିନ୍ଦୁଜା ଉପାଧ୍ୟାୟ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।